Hallelujah, praise the Lord. ସର୍ବପ୍ରଥମେ ଯେଉଁ ପରମେଶ୍ୱର ମୋତେ ପ୍ରେମ କରି ଆଜିର ଏହି ପବିତ୍ର ଦିନରେ ତାଙ୍କ ନାମରେ ମନୋନୀତ କରି ତାଙ୍କରି ବାକ୍ୟକୁ ପରିବେଷଣ କରିବା ପାଇଁ ସୁଯୋଗ ଦେଲେ, ସର୍ବପ୍ରଥମେ ମୁଁ ସେହି ପରମେଶ୍ୱରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ କ୍ଷୁଦ୍ର ମଣ୍ଡଳୀର ପାଳକ ଆଜ୍ଞା ତଥା ଦୁଇଟି ଦିକନ୍ଦକ ଏବଂ ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ମୋର ହୃଦୟ ସହିତ ନମସ୍କାର। ଆସନ୍ତୁ ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା, ତାର ବାକ୍ୟ ଆଡ଼କୁ ଯିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଏତେବେଳେ ତୁମର ସେହି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ଆମମାନେ ଅଯୋଗ୍ୟ ପାପୀ ମନୁଷ୍ୟ ହେଲେ ହେ ପିତା ପରମେଶ୍ୱର, ଆଜି ପର୍ଯ୍ୟନ୍ତ ତୁମ୍ଭେମାନଙ୍କୁ ପରିତ୍ୟାଗ କରିନାହ କି ଛାଡ଼ି ନାହ ପିତା ପରମେଶ୍ୱର। ତୁମ ପ୍ରେମର ବନ୍ଧନରେ ପିତା ପ୍ରଭୁ ଆମମାନଙ୍କୁ ବାନ୍ଧି ପିତା ପରମେଶ୍ୱର, ମାସେ ପରେ ମାସେ, ବର୍ଷ ପରେ ବର୍ଷ ପିତା ପରମେଶ୍ୱର, ତୁମର ସେଇ ଜୀବନ୍ତ ଶିକ୍ଷା ଦେଇ ପିତା ପରମେଶ୍ୱର ଆମମାନଙ୍କର ଆତ୍ମିକତା ଜୀବନକୁ ଗଢୁଅଛ, ସେଥିପାଇଁ ତୁମକୁ ବିଶେଷ ଧନ୍ୟବାଦ ଦଉଛି ପିତା ପରମେଶ୍ୱର। ହେ ପ୍ରଭୁ, ଏହି ସମୟରେ ମୋ ଅକିଞ୍ଚନ ପାପୀ ମନୁଷ୍ୟ ପିତା ପରମେଶ୍ୱର କାହିଁରେ ଯୋଗ୍ୟ ନାହିଁ ପିତା ପରମେଶ୍ୱର, ତଥାପି ତୁମେ ମୋତେ ମନୋନୀତ କଲ ତୁମର ସେଇ ରବକୁ ଉଚ୍ଚାରଣ କରିବା ପାଇଁ, ସେଥିପାଇଁ ତୁମର ସେଇ ପବିତ୍ର ମହାନାମକୁ ଧନ୍ୟବାଦ ଦଉଛି ପିତା ପରମେଶ୍ୱର। ମୁଁ ନିଜେ ଆପଣଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି ପିତା ପରମେଶ୍ୱର। ତୁମେ ହିଁ ମୋ ମୁଖ ଦେଇ ଆଜି ତୁମେ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ପ୍ରତ୍ୟେକ ଆତ୍ମାକୁ ତୁମର ବାକ୍ୟ ମାଧ୍ୟମରେ ଚାଳନା ପ୍ରେରଣା ଦେଇ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ପ୍ରତ୍ୟେକ ଆତ୍ମାକୁ ଆଜି ବାକ୍ୟ ମାଧ୍ୟମରେ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛି। ଆଜିର ବାକ୍ୟ ଯେପରି ପ୍ରତ୍ୟେକ ହୃଦୟରେ 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳି ପାରିବ, ସେଥିପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରି ଏହି ଛୋଟିଆ ନିବେଦନ ମାଗିଲି ପିତା, ଆମେନ୍। Hallelujah, praise the Lord. ଆଜି ଆପଣମାନଙ୍କର ସମ୍ମୁଖରେ ଯେଉଁ ପ୍ରସଙ୍ଗଟି ରଖିବାକୁ ଚାହେଁ, ଆଉ ସେହି ପ୍ରସଙ୍ଗଟି ହେଲା ମୁଁ କାହାର ନୁହେଁ କେବଳ ପ୍ରଭୁଙ୍କର। ମୁଁ କାହାର ନୁହେଁ କେବଳ ପ୍ରଭୁଙ୍କର। ପ୍ରିୟର ମଣ୍ଡଳୀ, ଖ୍ରୀଷ୍ଟିଆନ ଜୀବନର ଅର୍ଥ ଏହା ନୁହେଁ ଯେ ସପ୍ତାହକୁ ଥରେ, ରବିବାରକୁ ଥରେ ସଫା ସୁତୁରା ପୋଷାକ ପିନ୍ଧି ହାତରେ ବାଇବେଲ ଧରି ଚର୍ଚ୍ଚକୁ ଆସିବା ଏବଂ ପବିତ୍ର ପ୍ରାଙ୍ଗଣକୁ ଆସି ଆଉ ଈଶ୍ୱରଙ୍କର ମନ୍ଦିରକୁ ଆସି ନୂତନ ଗୀତ ଗାନ କରିବା, ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା। ଗୀତ ସମାପ୍ତ ପରେ, ଗୀତ ଶେଷ ପରେ ପ୍ରଭୁଙ୍କର ଦାସମାନଙ୍କର ମୁଖରୁ ଈଶ୍ୱରଙ୍କର ଧର୍ମଶାସ୍ତ୍ରରୁ ଶିକ୍ଷା ଅର୍ଜନ କରି ଘରକୁ ଫେରିଯିବା। ଏବଂ ପୂର୍ବରେ ଆମେମାନେ ଯେ ରୂପେ ଜୀବନ ଯାପନ କରୁଛୁ, ଯଦି ଆମେମାନେ ତଦ୍ରୂପେ ଜୀବନ ଯାପନ କରୁଅଛୁ, ଆମମାନଙ୍କର ଜୀବନରେ କିଛି ପରିବର୍ତ୍ତନ ଦେଖାଯାଉ ନାହିଁ, ଆମମାନଙ୍କର ଜୀବନରେ କିଛି ଈଶ୍ୱରୀୟ ଗୁଣ, ଈଶ୍ୱରୀୟ ଚରିତ୍ର, ଈଶ୍ୱର ସ୍ୱଭାବ ଦେଖାଯାଉ ନାହିଁ, ତାହେଲେ ମନେ ରଖନ୍ତୁ ପ୍ରିୟର ମଣ୍ଡଳୀ, ଆମେମାନେ ନିଜକୁ ଗୋଟିଏ ଈଶ୍ୱରଙ୍କର ସେବକ, ଆମେ ନିଜକୁ ଗୋଟିଏ ଈଶ୍ୱରଙ୍କର ଦାସ, ନିଜକୁ ଗୋଟିଏ ଈଶ୍ୱରଙ୍କର ଦାସୀ ବୋଲି କହିବା ଡିଜର୍ଭ କରାଯାଉ ନାହିଁ, ଯୋଗ୍ୟ ନୁହଁ। ଯଦି ଆପଣ ମୁଁ ପ୍ରକୃତରେ ପ୍ରଭୁ ଯୀଶୁକୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ, ତାଙ୍କର ବହୁମୂଲ୍ୟ ରକ୍ତରେ ଯଦି ଆମେମାନେ ଧୌତ ହୋଇଅଛୁ, ପରିଷ୍କାର ହୋଇଅଛୁ, ତାଙ୍କର ନାମରେ ଯଦି ଆମେ ପବିତ୍ର ରୂପରେ ଆହ୍ୱାନ ହୋଇଅଛୁ, ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ରକୁ ଯଦି ଆମେମାନେ ପରିଧାନ କରିଅଛୁ, ତାଙ୍କର ନାମକୁ ଯଦି ଆମେ ପରିଧାନ କରୁଅଛୁ, ତାହେଲେ ଆମମାନଙ୍କର ଜୀବନରେ ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ଲକ୍ଷ୍ୟ ହେବା ଦରକାର। ମୋ ଜୀବନରେ ଦୁଃଖ ଆସୁ, ମୋ ଜୀବନରେ ସମସ୍ୟା ଆସୁ, ମୋ ଜୀବନରେ ବାଧା ବିଘ୍ନ ଆସୁ, ମୋ ଜୀବନରେ ଝଡ଼ ଆସୁ, ମୋ ଜୀବନରେ ଦରିଦ୍ରତା ଆସୁ, କିନ୍ତୁ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମୋ ଏ ଜୀବନର ଶେଷ ସୀମା ପର୍ଯ୍ୟନ୍ତ, ଏ ଜଗତରେ ମୋର ଜୀବନ ଯେତେ ଦିନ ବଞ୍ଚିବ ସେତେ ଦିନ ପର୍ଯ୍ୟନ୍ତ ମୁଁ କେବଳ ପ୍ରଭୁଙ୍କର, ପ୍ରଭୁ କେବଳ ମୋହର। ଏହିପରି ନିଷ୍ପତ୍ତି ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନରେ ନିହାତି ନିହାତି 100% ହେବା ଦରକାର। ହଁ, ଖ୍ରୀଷ୍ଟିଆନ ଜୀବନରେ ସମସ୍ୟା ଅଛି, ବାଧା ବିଘ୍ନ ଅଛି, କ୍ଲେଶ ଅଛି, ନିନ୍ଦା ଅଛି, କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ବିଶ୍ୱାସର ସହିତ ଅପେକ୍ଷା କରି ମତେ ଲକ୍ଷ୍ୟ କରିବେ, ମତେ ଅନ୍ୱେଷଣ କରିବେ, ଆମ୍ଭେ ସେମାନଙ୍କୁ ଶେଷ ଦିନରେ ପୁରସ୍କାର ଦେବା ବୋଲି ପରମେଶ୍ୱର ସିଧାସଳଖ ଭାବରେ ମଧ୍ୟ ପ୍ରକାଶ କରିଛନ୍ତି। ହଁ, ଖ୍ରୀଷ୍ଟିଆନ ଜୀବନରେ ଅନେକ ସମସ୍ୟା ଆସିବ, ତଥାପି ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧରି ଆମେମାନେ ନିଜକୁ ସମର୍ପଣର ସହିତ ଜୀବନ କାଟିବାକୁ ହେବ ଆଉ ଈଶ୍ୱରଙ୍କର ସ୍ୱଭାବକୁ ଧରି ଆମେମାନେ ଆଗକୁ ବଢିବାକୁ ହେବ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଏହି ବାକ୍ୟ କହିବାକୁ ମନୋନୀତ କଲି, ମୁଁ କାହାର ନୁହେଁ, କେବଳ ପ୍ରଭୁଙ୍କର। ଏପରି ଏକ ଜଣେ ବ୍ୟକ୍ତି ଥିଲା ଯାହାଙ୍କର ଜୀବନରେ କି ଦୁଃଖ ମାଡ଼ି ଆସିଲା, ସମସ୍ୟା ମାଡ଼ି ଆସିଲା, ବାଧା ବିଘ୍ନ ମାଡ଼ି ଆସିଲା, ରୋଗ ମାଡ଼ି ଆସିଲା, ନିନ୍ଦା ଅପମାନ ମାଡ଼ି ଆସିଲା, ତଥାପି ସେ ତାଙ୍କ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ନେଲେ, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି ମୁଁ କେବଳ ସେଇ ସର୍ବଶକ୍ତିମାନ ପରମେଶ୍ୱରଙ୍କର ହିଁ ଥିବି ବୋଲି ଦିନେ ଜଣେ ବ୍ୟକ୍ତି କଣ କରିଥିଲେ? ସେ ନିଜକୁ ସମର୍ପଣ କରିଥିଲେ। ଆଉ ସେ ବ୍ୟକ୍ତି କେହି ନୁହନ୍ତି ପ୍ରିୟର ମଣ୍ଡଳୀ, ସେ ବ୍ୟକ୍ତି ଜଣକ ହେଲେ ଆୟୁବ। ଆୟୁବ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି, ଜ୍ଞାତ ଅଟନ୍ତି। ଈଶ୍ୱରଙ୍କର ଦାସମାନଙ୍କର ମୁଖରୁ ଏହି ପ୍ରସଙ୍ଗ ବିଷୟରେ ଶୁଣି ଆସୁଅଛନ୍ତି। ତଥାପି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ମୁଁ ଏହି ବାକ୍ୟଟି ମନୋନୀତ କରିଅଛି। ଆୟୁବ ପୁସ୍ତକ ପ୍ରକାଶ କରେ ଯେ ଆୟୁବ ଜଣେ ଧନୀଶାଳୀ ବ୍ୟକ୍ତି ଥିଲେ, ତାହାଙ୍କଠାରେ ଅଜସ୍ର ସମ୍ପତ୍ତି ଥିଲା, ସେ ଧନରେ ଧନବାନ ବ୍ୟକ୍ତି ଥିଲେ, ଯାହାକି ଆମେମାନେ ଆୟୁବ ତାର 1:3 ପଦରେ ଅତି ପ୍ରାଞ୍ଜଳ ଭାବରେ ଆମେମାନେ କଣ ଦେଖିବାକୁ ପାରୁଅଛୁ। ଅର୍ଥାତ୍ ଆୟୁବଙ୍କର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର ଓ 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ହଁ, ଏହି ପଦ ଅନୁଯାୟୀ ଆମେ ଜାଣିବାକୁ ପାରୁଅଛୁ ଯେ ଆୟୁବ ଜଣେ ଧନୀଶାଳୀ ବ୍ୟକ୍ତି ଥିଲେ, ସେ ଧନରେ ପରିପୂର୍ଣ୍ଣ ବ୍ୟକ୍ତି ଥିଲେ। ନା ସେ ଧନୀଶାଳୀ ବ୍ୟକ୍ତି ଥିଲେ, ଏପରିକି ଈଶ୍ୱରଙ୍କର ବାକ୍ୟ କହେ ସେ ମହାନ ବ୍ୟକ୍ତି ସୁଦ୍ଧା ଥିଲେ। ଯଦି ଆମେ ଆୟୁବଙ୍କର ମହାନତ ବିଷୟ ଚିନ୍ତା କରିବା, ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେତେବେଳେ ଆୟୁବ ନଗର ମଧ୍ୟ ଦେଇ ଗମନାଗମନ କରୁଥିଲେ, ଲୋକମାନେ ଆୟୁବଙ୍କର ଚରଣକୁ, ଆୟୁବଙ୍କର ପାଦକୁ କଣ କରୁଥିଲେ? ଦୁଗ୍ଧ ଦ୍ୱାରା ଧୌତ କରୁଥିଲେ, ଯାହାକି ଆମେମାନେ ଆୟୁବ ପୁସ୍ତକ ତାର 29:6 ପଦରେ ଅତି ପ୍ରାଞ୍ଜଳ ଭାବରେ ଆମେ କଣ କରୁଛୁ, ଦେଖିପାରୁଛୁ। ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଆୟୁବ ଯେତେବେଳେ ନଗର ମଧ୍ୟ ଦେଇ ସେ ଗମନାଗମନ କରୁଥିଲେ, ସେଇ ସମୟରେ ଲୋକମାନେ ଆସି ଆୟୁବଙ୍କର ଚରଣକୁ କଣ କରୁଥିଲେ? ଦୁଗ୍ଧ ଦ୍ୱାରା କଣ କରୁଥିଲେ? ଧୌତ କରୁଥିଲେ। ନା ଆୟୁବଙ୍କର ଚରଣକୁ ଲୋକମାନେ ଦୁଗ୍ଧ ଦ୍ୱାରା ଧୌତ କରୁଥିଲେ, ଏପରିକି ଈଶ୍ୱରଙ୍କର ବାକ୍ୟ କହେ ଯେ ତାର 29:7-8 ମାନେ ଯେତେବେଳେ ଆୟୁବ ନଗର ମଧ୍ୟ ଦେଇ ଛକମାନଙ୍କର ସ୍ଥାନରେ ବସିବା ନିମନ୍ତେ ଆସନ ପ୍ରସ୍ତୁତ କରୁଥିଲେ, ଯୁବା ଲୋକମାନେ ଆୟୁବଙ୍କୁ ଦେଖି ଲୁଚିବାକୁ ଲାଗିଲେ। ଏପରିକି ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ଆଉ ବୟସ୍କ ପ୍ରାପ୍ତ ବ୍ୟକ୍ତିମାନେ ସୁଦ୍ଧା ଆୟୁବକୁ ଆସନରେ ବସିବାଟା ଦେଖି କଣ କରୁଥିଲେ? ସେମାନେ ଆସନରୁ କଣ କରୁଥିଲେ? ଉଠି ପଡୁଥିଲେ। ନା ଯୁବାମାନେ ଆୟୁବଙ୍କୁ ଦେଖି ଲୁଚୁଥିଲେ, ନା ବୟସ ପ୍ରାପ୍ତ ବ୍ୟକ୍ତିମାନେ ଆଉ ସେମାନେ ଆସନରୁ ଉଠି ପଡୁଥିଲେ। ଏପରିକି ତାର ଆଉ 29:9 ପଦ କହେ, ଅଧିପତି ମାନେ ସୁଦ୍ଧା କଥା କହିବାକୁ ନିବୃତ୍ତ ହୋଇ ସେମାନଙ୍କର ପାଟି ମଧ୍ୟରେ କଣ ଦେଲେ? ସେମାନେ ହାତ ଦେଲେ। ଯାହାକି ଆମେମାନେ ତାର 29:9 ପଦରେ ଆମେମାନେ ଦେଖିବାକୁ ପାରୁଅଛୁ, ଅଧିପତି ମାନେ ବିଚାରକର୍ତ୍ତାମାନେ, ପଣ୍ଡିତମାନେ, ଜ୍ଞାନୀ ଲୋକମାନେ ଯେତେବେଳେ ଆଇବ ଆସନରେ ବସନ୍ତି, ଆଇବଙ୍କର ସମ୍ମୁଖରେ କୌଣସି କଥା କହିବାକୁ ସାହସ କରୁନଥିଲେ। ସେମାନଙ୍କର ଜିଭାରେ ତାଲା ପଡ଼ିଯାଉଥିଲା। ଆଇବଙ୍କର ସମ୍ମୁଖରେ କୌଣସି ପ୍ରକାର ସେମାନେ କଥା କହିପାରୁନଥିଲେ। ନା ଅଧିପତି ମାନେ, ତାର ତଳକୁ ଯଦି ଦେଖିବା 29ର 10 ପଦ, କୁଳୀନ ମାନେ ମଧ୍ୟ, କୁଳୀନ ଲୋକମାନେ ମଧ୍ୟ ଆଇବଙ୍କୁ କଥା କହିବା ପାଇଁ ସାହସ କରିପାରୁନଥିଲେ। କୁଳନୀ ଲୋକମାନେ କହିଲେ ଆଉ ରାଜକୀୟ ବଂଶ ଉଚ୍ଚ ଜାତିର ଲୋକମାନଙ୍କୁ ବୁଝାଯାଏ, ଆଉ ସେହି ଲୋକମାନେ ସୁଦ୍ଧା ସେ ଆଇବଙ୍କୁ କଥା କହିବାକୁ ସାହସ କରୁନଥିଲେ। ଏପରିକି ସେମାନଙ୍କର ଜିଭା ତାଳୁକାପଟାରେ ଲାଗି ଯାଉଥିଲା। ସେ ସେତେ ମହାନ ବ୍ୟକ୍ତି ଥିଲେ ଆଇବ। ଯଦ୍ୟପି ଆଇବ ଜଣେ ଧନୀଶାଳୀ ବ୍ୟକ୍ତି ଥିଲେ, ଯଦ୍ୟପି ଆଇବ ପୂର୍ବ ଦେଶ ଲୋକଙ୍କର ଅପେକ୍ଷା ସେ ଜଣେ ମହାନ ବ୍ୟକ୍ତି ଥିଲେ, ତଥାପି ଆଇବ ଜୀବନରେ ଗର୍ବ କିମ୍ବା ଅହଙ୍କାର କିମ୍ବା ଆତ୍ମା ବଡ଼ିମା କିମ୍ବା ଲୋକ ଦେଖଣିଆ ମନୋଭାବ ନଥିଲା। କିନ୍ତୁ ପ୍ରିୟର ମଣ୍ଡଳୀ, ଯଦି ଆଜିକାଲିର ବିଶ୍ୱାସୀ ମାନଙ୍କୁ ଦେଖିବା, ଯଦି ଜଣେ ବ୍ୟକ୍ତିଙ୍କର ପଲିଟିକାଲ ଲିଡର ମାନଙ୍କର ସହିତ ହ୍ୟାଣ୍ଡ ଅଛି ବା ରାଜନେତା ଲିଡର ମାନଙ୍କର ସହିତ ହ୍ୟାଣ୍ଡ ଅଛି, ଯଦି ସେମାନଙ୍କର ବିଜନେସରେ, ଯଦି ସେମାନଙ୍କର ଅର୍ଥନୀତିରେ କିଛି ଉନ୍ନତ ଘଟେ, ତାହେଲେ ସେମାନଙ୍କର ଚାଲିଚଳନ, ସେମାନଙ୍କର ଚାଲିବାର ଢଙ୍ଗ, ସେମାନଙ୍କର କହିବାର ଢଙ୍ଗ ଟୋଟାଲି ଚେଞ୍ଜ ହେଇଯାଏ। ସେମାନେ ନିଜକୁ ଭାବନ୍ତି ମୁଁ ହିଁ ରଜା, ମୁଁ ହିଁ ମନ୍ତ୍ରୀ ବୋଲି ଭାବନ୍ତି। ଯଦି ଜଣେ ବ୍ୟକ୍ତିର କିଛି ଡେଭଲପ ହୁଏ, ଜଣେ ବ୍ୟକ୍ତିର କିଛି ବଡ଼ ବଡ଼ ଲୋକ ସହିତ ହ୍ୟାଣ୍ଡ ଥାଏ, ସେ ହେଲେ ନିଜକୁ ସେ ମୁକେଶ ଅମ୍ବାନୀ, ନିଜକୁ ସବ୍ କଲେକ୍ଟର ବୋଲି ମନେ କରେ। କିନ୍ତୁ ଆଇବ ସେଇ ପ୍ରକାର ବ୍ୟକ୍ତି ନଥିଲା। ଯଦ୍ୟପି ସେ ଧନୀ ବ୍ୟକ୍ତି, ଯଦ୍ୟପି ଲୋକମାନେ ତାକୁ ସମ୍ମାନ ଦଉଥିଲେ, ଯଦ୍ୟପି ସେ ଅଜସ୍ର ସମ୍ପତ୍ତି ଆଇବ ନିକଟରେ ଥିଲା, ତଥାପି ତାଙ୍କ ଜୀବନରେ ସେ କଦାପି ଗର୍ବ କିମ୍ବା ଅହଙ୍କାର କରିନାହିଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ସେ ଜଣେ ସିଦ୍ଧ, ସେ ଜଣେ ସରଳ ଓ ପ୍ରଭୁ ଭୟକାରୀ ପରମେଶ୍ୱର ଥିଲେ, ଯାହାକି ଆମେମାନେ ଆଇବର 1ର 1 ପଦରେ ଅତି ପ୍ରାଞ୍ଜଳ ଭାବରେ ଦେଖିପାରିବା। କେହି ଜଣେ ଅଧ୍ୟୟନ କରନ୍ତୁ। ହଁ ହଁ, ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଯଦ୍ୟପି ଆଇବଙ୍କ ପାଖରେ ହଜାର ହଜାର ସମ୍ପତ୍ତି ଥିଲା, ଯଦ୍ୟପି ଆଇବ ହଜାର ହଜାର ସମ୍ପତ୍ତିର ମାଲିକ ଥିଲା, ଯଦ୍ୟପି ଆଇବ ପୂର୍ବ ଦେଶ ସମସ୍ତ ଲୋକଙ୍କ ଅପେକ୍ଷା ସେ ମହାନ ବ୍ୟକ୍ତି ଥିଲା, ଯଦ୍ୟପି ଆଇବ ସମସ୍ତ ବିଷୟ ଥାଇ ମଧ୍ୟ ତାଙ୍କ ଜୀବନରେ କେବେ ହେଁ ଗର୍ବ କିମ୍ବା ଅହଙ୍କାର କରିନାହାନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ସିଧାସଳଖ ଭାବରେ ଆପଣମାନଙ୍କୁ ଆଉ ମତେ କହିଦିଏ, ସେ ଜଣେ ସିଦ୍ଧମ ପୁରୁଷ ଥିଲେ, ସେ ଜଣେ ସରଳ ବ୍ୟକ୍ତି ଥିଲେ। ନା ସେ ସିଦ୍ଧ, ନା ସେ ସରଳ, ଏପରିକି ସେ ପରମେଶ୍ୱର ଭୟକାରୀ ଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ପରମେଶ୍ୱରଙ୍କୁ ସଦା ସର୍ବଦା ଭୟ କରୁଥିଲେ, ସେ ପରମେଶ୍ୱରଙ୍କୁ ସଦା ସର୍ବଦା ପ୍ରେମ କରୁଥିଲେ, ସେ ପରମେଶ୍ୱରଙ୍କୁ ସଦା ସର୍ବଦା ମାନ୍ୟ କରୁଥିଲେ। ଆଉ ସେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଆଉ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ କଣ କରୁଥିଲେ? ପରମେଶ୍ୱର ଯାହା ଅସନ୍ତୋଷଜନକ ସେଇ ସବୁକୁ ସେ କଣ କରୁଥିଲେ? ସେ ସଦା ସର୍ବଦା କଣ ଥିଲେ? ତ୍ୟାଗ କରିଦେଇଥିଲେ। ତ ପ୍ରିୟର ମଣ୍ଡଳୀ, ନା ଆଇବ ଜଣେ ସିଦ୍ଧ ଲୋକ ଥିଲେ, ନା ଆଇବ ଜଣେ ସରଳ ବ୍ୟକ୍ତି ଥିଲେ, ନା ଆଇବ ଜଣେ ପ୍ରଭୁ ଭୟକାରୀ ଥିଲେ, ନା ଆଇବ ଜଣେ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲେ। ଏପରିକି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଆଇବ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ସୁଦ୍ଧା ଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ଆମେ ଦେଖିବା ଆଇବ ତାର 1ର 5 ପଦ ପ୍ରକାଶ କରେ ଯେ ଆଇବ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ସୁଦ୍ଧା ଥିଲେ। ସେ ଅତି ପ୍ରଭାତରେ ଉଠି ଆପଣା ପୁତ୍ର ଓ କନ୍ୟାମାନଙ୍କର ନିମନ୍ତେ ସେ ପ୍ରାର୍ଥନା କରୁଥିଲେ। ହୋଇପାରେ ମୋହର ପୁତ୍ର କନ୍ୟାମାନେ ମନେ ମନେ ପାପ କରି ପରମେଶ୍ୱରଙ୍କୁ ତ୍ୟାଗ କରିଥିବେ, ଆଉ ସେମାନଙ୍କର ପାପ ମୋଚନ ପାଇଁ ଆଇବ ସଦା ସର୍ବଦା ଅତି ପ୍ରଭାତରେ ଉଠି ପ୍ରାର୍ଥନା କଲେ। ଆଉ ସେ ଈଶ୍ୱରଙ୍କ ନିକଟରେ ସେ ଆପଣା ମେଷକୁ ଉତ୍ସର୍ଗ କରି ସେମାନଙ୍କୁ ପବିତ୍ର କରାଉଥିଲେ। ଆଇବ ଜଣେ ସିଦ୍ଧ ପୁରୁଷ ଥିଲେ, ସରଳ ବ୍ୟକ୍ତି ଥିଲେ, ପରମେଶ୍ୱର ଭୟକାରୀ ଥିଲେ। ଏପରିକି ସେ କଣ କରିଥିଲେ?
ପ୍ରାର୍ଥନାଶୀଳ ସୁଦ୍ଧା ବ୍ୟକ୍ତି ଥିଲେ। ଏହି ସମସ୍ତ ବିଷୟ ଯେତେବେଳେ ଶୈତାନ ଦେଖୁଅଛି, ଯେତେବେଳେ ଶୈତାନ ଆୟୁବଙ୍କୁ ଅନାଉଅଛି ଯେ ସେ ପରମେଶ୍ୱରଙ୍କୁ ଭୟ କରୁଅଛି, ତାର ସେ ସିଦ୍ଧତାକୁ ସେ ଦୃଢ଼ କରି ଧରିଅଛି, ସେ ସରଳତାକୁ ସିଦ୍ଧ କରି ଧରିଅଛି, ସେ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଅଟେ, ସେ ଜଣେ ପବିତ୍ର ବ୍ୟକ୍ତି ଅଟେ, ସେ ଜଣେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ବ୍ୟକ୍ତି ଅଟେ। ଯେତେବେଳେ ଶୈତାନ ଆୟୁବକୁ ନିରୀକ୍ଷଣ କରୁଅଛନ୍ତି, ସେ ଦେଖୁଅଛନ୍ତି ଏ ହିଁ ଜଣେ ଈଶ୍ୱରଙ୍କର ପୁତ୍ର, ଯେ କି ସଦା ସର୍ବଦା ଈଶ୍ୱରଙ୍କୁ ଭୟ କରୁଅଛି, ଈଶ୍ୱରଙ୍କୁ ମାନ୍ୟ କରୁଅଛି, ତାହାଙ୍କର ବାକ୍ୟ ଧରି ଚାଲୁଅଛି, ସଦା ସର୍ବଦା ପ୍ରାର୍ଥନା କରୁଅଛି। ଶୈତାନ ଗୋଟିଏ ଯୋଜନା କଲେ ଆଉ ଗୋଟିଏ ପ୍ଲାନ୍ କଲେ ଯେ ଯେମିତି ହଉନା କାହିଁକି ଆୟୁବଙ୍କୁ ଈଶ୍ୱରଙ୍କ ଠାରୁ ମୁଁ ଯେମିତି ହଉ ପରିତ୍ୟାଗ କରିବାକୁ ଚେଷ୍ଟା କରିବି। ଏହି ପ୍ଲାନ୍ ନେଇ ଯେତେବେଳେ ଦିନେ ପରମେଶ୍ୱରଙ୍କ ନିକଟରେ ଉପସ୍ଥିତ ହେଲେ, ତହିଁରେ ପରମେଶ୍ୱର ଶୈତାନକୁ କହିଲେ, ତୁମେ କେଉଁଠାରୁ ଆସିଅଛ? ତହିଁରେ ଶୈତାନ କହିଲେ, ମୁଁ ଜଗତର ଏଣେ ତେଣେ ଭ୍ରମଣ କଲି ଆଉ ତହିଁ ମଧ୍ୟରୁ ଗମନ କରି ଆସିଲି। ଆଉ ପରମେଶ୍ୱର ଜାଣିଦେଲେ ଯେ ଏ ମୋର ଦାସ ଆୟୁବ ପ୍ରତି ମନ ଦେଇଅଛି, ଏ ମୋର ଦାସକୁ ଦେଖିଅଛି, ତେଣୁକରି ସେ ଏଠାକୁ ଆସିଅଛନ୍ତି ବୋଲି ପରମେଶ୍ୱର ଜ୍ଞାତ ହୋଇ, ପରମେଶ୍ୱର ଜାଣି ଆଉ ସେ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭର ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାଙ୍କ ଭଳି ସିଦ୍ଧ, କାରଣ ତାହାଙ୍କ ଭଳି ସରଳ, କାରଣ ତାହାଙ୍କ ଭଳି ପ୍ରଭୁ ଭୟ କୁକ୍ରିୟା ତ୍ୟାଗୀ ମନୁଷ୍ୟରେ କେହି ପୃଥିବୀରେ କେହି ନାହିଁ। ତୁମ୍ଭେ କି ଆପଣାର ଦାସ ଆୟୁବ ପ୍ରତି ମନ ଦେଇଅଛ? ଯେତେବେଳେ ପରମେଶ୍ୱର ଶୈତାନକୁ ଏହି ପ୍ରକାର କଥା କହିଲେ, ଶୈତାନ ତହର କହିଲେ, ତହିଁରେ ଶୈତାନ ପରମେଶ୍ୱରକୁ କହୁଛନ୍ତି, ହେ ପ୍ରଭୁ, ଆପଣ କେମିତି କଥା କହୁଅଛନ୍ତି? ଆପଣ କଣ ଆୟୁବଙ୍କୁ ଆଶୀର୍ବାଦ କରିନାହାନ୍ତି କି? ଆପଣ କଣ ଆୟୁବଙ୍କର ଚତୁଃପାର୍ଶ୍ୱରେ ବାଡ଼ ଦେଇନ କି? ଆପଣ କଣ ଆୟୁବଙ୍କୁ ଆଉ ତାଙ୍କର ହସ୍ତକୁ ଆଶୀର୍ବାଦ କରିନାହ କି? ଆପଣ କଣ ଆୟୁବକୁ ଧନ ସମ୍ପତ୍ତି ଦେଇନାହ କି? ହେ ପ୍ରଭୁ, ମୁଁ ଆପଣଙ୍କୁ ଓପେନ ଚ୍ୟାଲେଞ୍ଜ କରୁଛି, ଯଦି ଏଇ ସମସ୍ତ ବିଷୟ ଆୟୁବ ଠାରୁ ହରଣ କରି ନିଆଯିବ, ଅବଶ୍ୟ ମୁଁ ତୁମକୁ କହୁଛି ପରମେଶ୍ୱର ସେ ତୁମ୍ଭକୁ ନିଶ୍ଚିତ ଭାବରେ ଅସ୍ୱୀକାର କରିବ ବୋଲି ଦିନେ ଶୈତାନ ପରମେଶ୍ୱରଙ୍କୁ କହିଥିଲେ। ଆଉ ପ୍ରଭୁ ଆଉ ପରମେଶ୍ୱର ଶୈତାନକୁ ଅନୁମତି ଦେଲେ। ଆଉ ତହିଁରେ ଶୈତାନ ଆଉ ଈଶ୍ୱରଙ୍କ ଠାରୁ ପଳାୟନ କରି, ଆଉ ତାର ଈଶ୍ୱରଙ୍କ ଠାରୁ ପଳାୟନ କରି ଆଉ ଆୟୁବଙ୍କର ଯାହା କିଛି ସମ୍ପତ୍ତି ଥିଲା, ଆୟୁବଙ୍କର ମେଷ ଶାବକ ମାନେ, ଆୟୁବଙ୍କର ଦାସମାନେ ଯେତେବେଳେ ଆୟୁବଙ୍କର ସମ୍ପତ୍ତି ଘେନି ଜଙ୍ଗଲ ମଧ୍ୟରେ ଚରାଉଅଛନ୍ତି, ସେଇ ସମୟରେ କଲଦିଆ ଲୋକମାନେ ଆଉ ସେଇ ସମୟରେ କଲଦିଆ ଆଉ ଲୋକମାନେ ଆସି ଆୟୁବଙ୍କର ଦାସମାନଙ୍କୁ ବଧ କରି, ଆୟୁବଙ୍କର ଦାସମାନଙ୍କୁ ବିନଷ୍ଟ କରି ସେମାନଙ୍କର ସମ୍ପତ୍ତିକୁ ଲୁଟିକି ନେଇଗଲେ। ଏପରିକି ସଦାପ୍ରଭୁଙ୍କର ଆକାଶର ଅଗ୍ନିବୃଷ୍ଟି ହୁଅନ୍ତେ ଆଉ ଦାସମାନେ ସୁଦ୍ଧା ଦଗ୍ଧ ହେଲେ, ଆଉ ଆୟୁବଙ୍କର ସମ୍ପତ୍ତି ସୁଦ୍ଧା ନଷ୍ଟ ହେଇଗଲା। ଏପରିକି ଆୟୁବଙ୍କର ପୁତ୍ର କନ୍ୟାମାନେ ଆଉ ଯେତେବେଳେ ସେମାନେ ଭୋଜନ ପାନ କରୁଥିଲେ ତାଙ୍କ ଭ୍ରାତା ଗୃହରେ, ଆଉ ସେଇ ସମୟରେ ଗୋଟେ ପ୍ରଚଣ୍ଡ ବାୟୁ ଆସନ୍ତେ ସେମାନଙ୍କର ଉପରେ ପଡ଼ିବା ମାତ୍ରେ କାନ୍ଥ ସେମାନେ କଣ କଲେ? ପ୍ରାଣ ତ୍ୟାଗ କଲେ। ଆଉ ଯେତେବେଳେ ଜଣେ ଦାସ, ଜଣେ ଦୂତ ଏଇ ସମ୍ବାଦ ଘେନି ଆୟୁବ ନିକଟକୁ ଯାଉଅଛନ୍ତି, ଆଉ ଆୟୁବକୁ ଯେତେବେଳେ ଏଇ ପ୍ରକାର ସମ୍ଭାଷଣ, ଏଇ ପ୍ରକାର ବାର୍ତ୍ତା ଯେତେବେଳେ ଆଉ ସେ ଦାସ ଦେଉଅଛନ୍ତି, ଆୟୁବ ତାହା ଶୁଣି ଆପଣା ବସ୍ତ୍ରକୁ ଚିରି ସେ ଆପଣା ମସ୍ତକ ମୁଣ୍ଡନ କରି ସେ କ୍ରନ୍ଦନ କରିବାକୁ ଲାଗିଲେ। ଆଉ ଆୟୁବ କହିଲେ, ମୁଁ ଉଲଙ୍ଗ ହେଇ ଆସିଅଛି, ଉଲଙ୍ଗ ହେଇ ଫେରିଯିବି। ସଦା ପ୍ରଭୁ ଦେଲେ, ସଦା ପ୍ରଭୁ ନେଲେ। Hallelujah, praise the Lord, hallelujah. ଏହି ପ୍ରକାର ଭାବରେ ଆୟୁବ କୌଣସି ପାପ କଲା ନାହିଁ। ଆୟୁବଙ୍କର ଯାହା କିଛି ସମ୍ପତ୍ତି ଥିଲା ସମସ୍ତ ବିଷୟ ଅନ୍ୟ ଦେଶୀୟ ଲୋକମାନେ ଲୁଟିକି ନେଇଗଲେ। ଏପରିକି ଆୟୁବ ଯାହାଙ୍କ ପାଇଁ ଅତି ପ୍ରଭାତରେ ଉଠି ପ୍ରାର୍ଥନା କରୁଥିଲେ ଆଉ ସେମାନଙ୍କୁ ପବିତ୍ର କରାଉଥିଲେ ଉତ୍ସର୍ଗ କରି, ଆଉ ସେହି ସନ୍ତାନ ମାନେ ସୁଦ୍ଧା ପ୍ରାଣ ତ୍ୟାଗ କରି ଚାଲିଗଲେ। ତଥାପି ଆୟୁବ କହୁଛନ୍ତି, ସଦା ପ୍ରଭୁ ଦେଲେ, ସଦା ପ୍ରଭୁ ନେଲେ।
ଏପରିକି ଦ୍ୱିତୀୟ ପରୀକ୍ଷା ନେଇ ଶୈତାନ ଆଇବ ନିକଟକୁ ଏଗେଇନ୍ ଆସିଲା, ମୁଁ ଯେମିତି ହେଉ ଆଇବକୁ ପରାସ୍ତ କରିବି, ଆଇବଙ୍କର ମୁଖରୁ ଈଶ୍ୱରଙ୍କୁ ମୁଁ ପରିତ୍ୟାଗ କରିବି ବୋଲି ଏଗେଇନ୍ କଣ କଲା? ଶୈତାନ ପରମେଶ୍ୱରଙ୍କ ନିକଟକୁ ଗଲା। ପୁଣି ଥରେ ପରମେଶ୍ୱର ଶୈତାନକୁ ପରମିଶନ ଦେଲା। ଆଉ ଶୈତାନ ପରମେଶ୍ୱରଙ୍କ ଠାରୁ ବାହାରି ଆସି କହିଲା, ଆଉ ପରମେଶ୍ୱରଙ୍କୁ ବାହାରି ଆସି ଆଇବଙ୍କୁ ଗୋଟିଏ ମହାଜଳା ଦାୟକ ଯନ୍ତ୍ରଣାରେ ତାହାକୁ କଣ କଲା? ଆଘାତ କଲା। ତା ଏତେ କଷ୍ଟଦାୟକ ଯନ୍ତ୍ରଣା, ତାହା ଏତେ ଆଉ ଦାରୁଣଦାୟକ ଯନ୍ତ୍ରଣା, ମୁଁ କଦାପି ତାହା ମୁଁ ଏକ୍ସପ୍ଲେନ କରିପାରିବି ନାହିଁ। ତାହା ଏତେ କଷ୍ଟକର, ଏତେ ଯନ୍ତ୍ରଣାଦାୟକ ଥିଲା, ସେ ଯନ୍ତ୍ରଣାକୁ ସହ୍ୟ ନ କରିପାରି ସେ ଗୋଟିଏ ଖପରା ଘେନି ସେ ଗୋଟିଏ ମରୁଭୂମି ପ୍ରାନ୍ତକୁ ଯାଇ ସେ ଆପଣା ଯନ୍ତ୍ରଣାରୁ କିଛି ମିନିଟ ରିଲାକ୍ସ ପାଇବା ନିମନ୍ତେ ସେ ଖପରା ଘେନି ତାଙ୍କର ଶରୀରକୁ କୁଣ୍ଡାଇବାକୁ ଲାଗିଲା। ତଥାପି ସେ ଯନ୍ତ୍ରଣାରୁ ସେ ଅଳ୍ପ ମାତ୍ର ସେ ରିଲାକ୍ସ ପାଉନାହାନ୍ତି, ଅଳ୍ପ ମାତ୍ର ସେ ଶାନ୍ତ ପାଉନାହାନ୍ତି। ଆଉ ସେଇ ସମ୍ବାଦ ଯେତେବେଳେ ଆଇବଙ୍କର ତିନି ମିତ୍ରଗଣ ଶୁଣିଲେ, ସେ ସ୍ୱ ସ୍ୱ ଦେଶରୁ ଆଇବଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଆଉ ଯେତେବେଳେ ସେମାନେ ଆଇବଙ୍କୁ ଦର୍ଶନ କରିବାକୁ ଆସୁଅଛନ୍ତି, ଦୂରରେ ଥାଇ ଆଇବକୁ ଦେଖି ସେମାନେ ଚିହ୍ନି ପାରିଲେ ନାହିଁ। ଆଉ ଆଇବଙ୍କର ପାଖରେ 7 ଦିନ 7 ରାତ୍ରି ବସିଲେ, କିନ୍ତୁ ଆଇବକୁ ପଦେ ହେଲେ ସାନ୍ତ୍ୱନା ଦେଇ କଥା କହିଲେ ନାହିଁ, କାରଣ ଆଇବଙ୍କର ଯନ୍ତ୍ରଣା ସେତେ କଷ୍ଟଦାୟକ ଥିଲା। ତ ପ୍ରିୟର ମଣ୍ଡଳୀ, ଆଉ ସେଇ ସମୟରେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କଣ? ସ୍ୱାମୀକୁ ସାନ୍ତ୍ୱନା ଦେବା, ସ୍ୱାମୀଙ୍କର ସେବା ଶୁଶ୍ରୂଷା କରିବା, ସ୍ୱାମୀଙ୍କୁ ଆଉ ଟ୍ରିଟମେଣ୍ଟ କରିବା। କିନ୍ତୁ ତା ବଦଳରେ ଆଉ ଆଇବଙ୍କର ଭାର୍ଯ୍ୟା କଣ କରୁଅଛି? ଆଉ ପରମେଶ୍ୱରଙ୍କୁ ଓ ଆଇବକୁ କଣ କରୁଅଛନ୍ତି? ଅପମାନ ଦେଉଅଛନ୍ତି। ହେ ଆଇବ, ଏ ପର୍ଯ୍ୟନ୍ତ କଣ ଆପଣ ପରମେଶ୍ୱରଙ୍କୁ ଦୃଢ କରି ଧରି ରଖିଅଛ? ତୁମେ ପରିତ୍ୟାଗ କରି ମର। ଏହି ପ୍ରକାର ଭାବରେ ସେଇ ସ୍ତ୍ରୀ ଆଇବକୁ ଅପମାନ କରିବାକୁ ଲାଗିଲା। ତଥାପି ଆଇବ କହିଲା, ଆମେ କଣ ମଙ୍ଗଳ ହିଁ ଗ୍ରହଣ କରିବା ନାହିଁ? ଗ୍ରହଣ କରିବା କି? ଅମଙ୍ଗଳ କେବେ ଗ୍ରହଣ କରିବା ନାହିଁ କି? ଏହି ପ୍ରକାର ଭାବରେ ଆଇବ ସୁଦ୍ଧା କଣ କଲେ? ପାପ କଲେ ନାହିଁ। ତମର କହିବାର ଅର୍ଥ ହେଲା, ପ୍ରିୟର ମଣ୍ଡଳୀ, ଆଇବଙ୍କର ଜୀବନରେ ଦୁଃଖ ଆସିଲା, ଆଇବଙ୍କର ଜୀବନରେ ସମସ୍ୟା ଆସିଲା। ଆଇବ ଯାହାଙ୍କ ପାଇଁ ଦିନେ ଅତି ପ୍ରଭାତରେ ଉଠି ପ୍ରାର୍ଥନା କରୁଥିଲେ, ସେମାନେ ସୁଦ୍ଧା ଆଇବଙ୍କୁ ଛାଡ଼ି ଚାଲିଗଲେ। ଏପରିକି ଆଇବଙ୍କର ଭାର୍ଯ୍ୟା ମଧ୍ୟ ଆଇବଙ୍କୁ ଅପମାନ, ନିନ୍ଦା, ତାଡ଼ନା ଦେବାକୁ ଲାଗିଲା। ତଥାପି ଆଇବ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ନାହିଁ, ତଥାପି ଆଇବ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ। କିନ୍ତୁ ଠିକ ଆଜିକାଲିର ଖ୍ରୀଷ୍ଟିଆନ ଜୀବନ ଲୋକମାନଙ୍କର 30 ବର୍ଷ, 40 ବର୍ଷ, 50 ବର୍ଷ ଖ୍ରୀଷ୍ଟିଆନ ହେଲେ ଆଜି ସାମାନ୍ୟ ଧର୍ମ ପରିବର୍ତ୍ତନ ଯଦି ନିନ୍ଦା ଅପମାନ ଆସିବ, ରୋଗ ସଙ୍କଟ ଆସିବ, ସେଇ ସମୟରେ ସେମାନେ ପରମେଶ୍ୱରଙ୍କୁ ଅଭିଯୋଗ କରନ୍ତି, ନିନ୍ଦା କରନ୍ତି। ଏ କେମିତିକା ପରମେଶ୍ୱରଙ୍କର ମୁଁ ଉପାସନା କରୁଅଛି, ଏ ପରମେଶ୍ୱର ସତ୍ୟ ନାହିଁ। ଯଦି ପରମେଶ୍ୱର ଠିକ ପରମେଶ୍ୱର ହେଇଥାନ୍ତା, ତାହେଲେ ମୋର ସମସ୍ୟାରୁ ମତେ ମୁକ୍ତ କରିଥାନ୍ତା। ଅନେକ ସମସ୍ୟା ଆସିଲେ ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ସାମାନ୍ୟ ଚାକିରି ପାଇଁ, ସାମାନ୍ୟ କେସ୍ ସାର୍ଟିଫିକେଟ ପାଇଁ ପରମେଶ୍ୱରଙ୍କୁ ଛାଡ଼ି ଦେଉଛନ୍ତି। ଆଉ ସେମାନଙ୍କର ଅବାଟରେ ସେମାନେ କ୍ଷଣିକ ସୁଖ ପାଇଁ ଆଉ ଜାଗତିକ ଅର୍ଜନ ପାଇଁ, ଜାଗତିକ କୋଠା ବଙ୍ଗଳା ପାଇଁ, ଜାଗତିକ ସମ୍ପତ୍ତି ପାଇଁ, ଜାଗତିକ ସବୁ କିଛି ଆଉ ଆଡ଼ମ୍ବର ପାଇଁ ସେମାନେ ପରମେଶ୍ୱରଙ୍କୁ କଣ କରିଦେଉଛନ୍ତି? ଛାଡ଼ି ଦେଉଛନ୍ତି। ତାହା ଆମେମାନେ ଏହି ଆମେ ସ୍ୱଚକ୍ଷୁରେ ଦେଖୁଅଛୁ, କେବଳ ସଂସାରର କ୍ଷଣିକ ସୁଖ ପାଇଁ ସେମାନେ ପରମେଶ୍ୱରଙ୍କୁ ଛାଡ଼ି ଦିଅନ୍ତି। ରୋଗ ଆସିଲେ ପରମେଶ୍ୱରଙ୍କୁ ଛାଡ଼ି ଦଉଛନ୍ତି, ଚାକିରି ପାଇବା ପାଇଁ ପରମେଶ୍ୱରଙ୍କୁ ଛାଡ଼ି ଦଉଛନ୍ତି, ଜାତି ସାର୍ଟିଫିକେଟ ପାଇବା ପାଇଁ ପରମେଶ୍ୱରଙ୍କୁ ଛାଡ଼ି ଦଉଛନ୍ତି। କିନ୍ତୁ ଆଇବଙ୍କର ଜୀବନରେ ଅନେକ ସମସ୍ୟା ମାଡ଼ି ଆସିଲା, ଅନେକ ଦୁଃଖ ମାଡ଼ି ଆସିଲା। ତଥାପି ଆଇବ ଧୈର୍ଯ୍ୟର ସହକାରେ ସେ ଅପେକ୍ଷା କରି ପରମେଶ୍ୱରଙ୍କୁ ରହିଲେ। ପ୍ରିୟର ମଣ୍ଡଳୀ, ଆମମାନେ ଅନେକ ସମସ୍ୟା ଆଇଲେ ପରମେଶ୍ୱରଙ୍କୁ ଛାଡ଼ି ଦେଉଛୁ। ତ ପ୍ରିୟର ମଣ୍ଡଳୀ, ହୁଏତ ପରମେଶ୍ୱରଙ୍କୁ ଆପଣମାନେ ଛାଡ଼ିଲେ ହୁଏତ ଜଗତରେ ଆପଣମାନଙ୍କୁ ସମ୍ମାନ ମିଳିପାରେ, ଜଗତରେ ଆପଣମାନଙ୍କୁ ଧନ ମିଳିପାରେ, ହୁଏତ ଆପଣ ଜଗତରେ ଅନେକ ଧନ ଅର୍ଜନ କରିବେ, କିନ୍ତୁ ମୋର ପ୍ରିୟର ମଣ୍ଡଳୀ ମନେ ରଖନ୍ତୁ, ଏପରି ଏକ ଦିନ ଆସିବ, ଆପଣ ଆଉ ମୋର ଦେହାନ୍ତ ଘଟିବ, ଆପଣଙ୍କର ଆଉ ମୋର ମୃତ୍ୟୁ ଘଟିବ। ଏହି ଜଗତରେ କୌଣସି ମନୁଷ୍ୟ ଜୀବିତ ଭାବରେ ରହିପାରିବ ନାହିଁ। ମରଣକୁ କୌଣସି ମନୁଷ୍ୟ ଅଟକାଇ ରଖିପାରିବେ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ କହେ, ଶ୍ୱାସ ବାୟୁକୁ ଅଟକାଇ ରଖିବା ପାଇଁ କୌଣସି ମନୁଷ୍ୟର ଅଧିକାର ନାହିଁ। ଏଇ 60 ବର୍ଷ 70 ବର୍ଷ ପାଇଁ ବୋଲି ଦୁଃଖ ଆସିଲେ, ବାଧାବିଘ୍ନ ଆସିଲେ, ସାମାନ୍ୟ ସାର୍ଟିଫିକେଟ ପାଇଁ, ସାମାନ୍ୟ ଚାକିରି ପାଇଁ, ସାମାନ୍ୟ ଧନ ସମ୍ପତ୍ତି ପାଇଁ ଆମେମାନେ କଣ କରୁଛୁ? ପରମେଶ୍ୱରଙ୍କୁ ଛାଡ଼ି ଦେଉଛୁ। କିନ୍ତୁ ପ୍ରିୟର ମଣ୍ଡଳୀ, ଜଗତରେ ସେମାନେ ଅନେକ ବିଷୟ ଲାଭ କରିବେ, ସେମାନେ ଅନେକ ସମ୍ପଦ ଅର୍ଜିବେ, ସେମାନେ ଅନେକ ଧନବାଡ଼ି ଅର୍ଜିବେ, ସେମାନେ ବ୍ୟାଙ୍କ ବାଲାନ୍ସ ମଧ୍ୟ ଅନେକ ହେବ। କିନ୍ତୁ ଯେତେବେଳେ ଆପଣଙ୍କର ଆଉ ମୋର ମୃତ୍ୟୁ ଘଟିବ, ଏପରି ଏକ ପରମେଶ୍ୱରଙ୍କର ସମ୍ମୁଖରେ ଆମେମାନେ ନତ ହେବାକୁ ପଡ଼ିବ। ତାହା ସେମାନେ ଭୁଲି ଯାଉଅଛନ୍ତି, ତାହା ଆମେମାନେ ଭୁଲି ଯାଉଅଛୁ। ଆପଣଙ୍କର ଆଉ ମୋର ଯେତେବେଳେ ମୃତ୍ୟୁ ଘଟିବ, ସର୍ବଶକ୍ତିମାନ ପରମେଶ୍ୱରଙ୍କର ସମ୍ମୁଖରେ ଆମେମାନଙ୍କୁ ନତ ହେବାକୁ ପଡ଼ିବ। ସେଇ ସମୟରେ ପରମେଶ୍ୱର ରାଜ ସିଂହାସନରେ ବସି ସେ ଆପଣଙ୍କର ଆଉ ମୋର ବିଚାର କରିବେ। ସେଇ ସମୟରେ ଆପଣଙ୍କର ଜୀବନ ପୁସ୍ତକ ଆଉ ମୋର ଜୀବନ ପୁସ୍ତକ ସେ ଖୋଲିବେ। ଯଦି ଆପଣଙ୍କର ନାମ ଆଉ ମୋ ନାମ ଯଦି ଜୀବନ ପୁସ୍ତକରେ ନାହିଁ, ଯଦି ଆପଣ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଚାଲି ଯାଇଅଛନ୍ତି, ତହିଁରେ ପରମେଶ୍ୱର କହିବେ, କ୍ଷଣିକ ସୁଖ ପାଇଁ ତୁମେ ମତେ ପରିତ୍ୟାଗ କରିଅଛ। ଏବେ ଅନନ୍ତ କାଳ ପାଇଁ, ସଦା ସର୍ବଦା ପାଇଁ ତୁମେ ନର୍କରେ ନିକ୍ଷେପ ହେବ। ସେଇ ନର୍କରୁ କୌଣସି ବ୍ୟକ୍ତି ତୁମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ସେଇ ନର୍କରେ ଆପଣ କଲବଲ ହଉଥିବେ, ଆପଣ ବିଳାପ କରୁଥିବେ, ଅତି ଫିଲିଙ୍ଗସର ସହିତ, ଅତି ଫେଇଥର ସହିତ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବେ, କିନ୍ତୁ ପରମେଶ୍ୱର କୌଣସି ପ୍ରକାରେ ଆପଣମାନଙ୍କର ପ୍ରାର୍ଥନା କି ଯେଉଁମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଅଛନ୍ତି ସେମାନଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣିବେ ନା। କାରଣ ସେମାନେ ଗୋଟେ ଗ୍ରେଟ୍ ଅପରଚୁନିଟି ସେମାନେ ପରିତ୍ୟାଗ କଲେ। ସେମାନଙ୍କ ପାଖରେ ଇନଫର୍ମେସନ ଥିଲା, ସେମାନେ ଜାଣିଥିଲେ ଜଗତକୁ ଗୋଟିଏ ତ୍ରାଣକର୍ତ୍ତା ଆସିଥିଲେ, ସେ ଆମମାନଙ୍କର ସମସ୍ତ ପାପ ପାଇଁ ସେ କ୍ରୁଶରେ ହତ ହୋଇ ଆମମାନଙ୍କୁ ପରିତ୍ରାଣ କଲେ। କ୍ଷଣିକ ସୁଖ ପାଇଁ ସେମାନେ, ସେ ଜଗତର ସୁଖ ପାଇଁ ସେମାନେ ପରମେଶ୍ୱରଙ୍କୁ କଣ କଲେ? ପରିତ୍ୟାଗ କଲେ। ପରମେଶ୍ୱରଙ୍କୁ ସେମାନେ କଣ କଲେ? ଛାଡ଼ିଦେଲେ। ତେଣୁକରି ସେମାନେ ସେଇ ଶେଷ ଦିନରେ ଅନେକ ଦୁର୍ଦ୍ଦଶା ସେମାନେ ଭୋଗିବେ। କିନ୍ତୁ ଆୟୁବ ସେଇ ପ୍ରକାର ବ୍ୟକ୍ତି ନଥିଲା। ଆୟୁବଙ୍କର ଜୀବନରେ ଝଡ଼ ଆସିଲା, ଆୟୁବଙ୍କର ଜୀବନରେ ବତାସ ଆସିଲା, ଆୟୁବଙ୍କର ଜୀବନରେ କ୍ଲେଶ ଆସିଲା, ତଥାପି ସେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ନାହିଁ। କାରଣ କଣ ଜାଣିଛନ୍ତି କି? ତାର ତିନି ଗୋଟି କାରଣ କହି ମୁଁ ସମାପ୍ତ କରିଥିଲି। ତାର 19ର 25 ପଦ କହେ, ଆୟୁବ 19ର 25 ପଦ, ଫାର୍ଷ୍ଟ ରିଜନ, ମୋହର ମୁକ୍ତିକର୍ତ୍ତା ଜୀବିତ, ସେଥିପାଇଁ ଆୟୁବ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋହର ମୁକ୍ତିକର୍ତ୍ତା ଜୀବିତ। ଆୟୁବ କହୁଅଛନ୍ତି, ମୁଁ ଜାଣେ, ମୁଁ ଈଶ୍ୱରଙ୍କର ସ୍ୱାଦକୁ ଚାଖି ଅଛି, ମୁଁ ତାହାଙ୍କର ଆଉ ଏକ୍ସପିରିଏନ୍ସକୁ ମୋ ଜୀବନରେ ଅନୁଭବ କରିଅଛି, ତାହାଙ୍କର ମିରାକଲକୁ ମୋ ଜୀବନରେ ପାଇଅଛି। ତେଣୁକରି ଆୟୁବ କହୁଅଛନ୍ତି, ମୁଁ ଜାଣେ ମୋହର ମୁକ୍ତିକର୍ତ୍ତା ଜୀବିତ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଥିପାଇଁ ଆୟୁବ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ନାହିଁ, କାରଣ ଆୟୁବ 100% ସିଓର ଥିଲେ, ମୁଁ ଯେଉଁ ଈଶ୍ୱରଙ୍କର ସେବା କରୁଅଛି, ମୁଁ ଯେଉଁ ଈଶ୍ୱରଙ୍କର ଆରାଧନା କରୁଅଛି, ମୁଁ ଯେଉଁ ଈଶ୍ୱରଙ୍କର ମହିମା କରୁଅଛନ୍ତି, ସେଇ ସର୍ବଶକ୍ତିମାନ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆୟୁବ ଜାଣିଥିଲେ ଯେ ଦାଉଦ ବଂଶରେ ଗୋଟେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବାକୁ ଯାଉଅଛନ୍ତି, ଗୋଟିଏ ମୁକ୍ତିକର୍ତ୍ତା ଗୋଟେ ଜନ୍ମଗ୍ରହଣ କରିବାକୁ ଯାଉଅଛନ୍ତି। ସେ ମାନବ ରୂପ ଧାରଣ କରି ସେ ଜଗତକୁ ଓହ୍ଲାଇ ଆସିବେ ଓ ସମସ୍ତ ପାପକୁ ସେ କାନ୍ଧରେ ବହିବେ ଓ ସେ ଗଲଗତା ପାହାଡ଼ରେ ପରିଶେଷରେ ସେ ହତ ହେବେ। ଆଉ ପବିତ୍ର ଧର୍ମଶାସ୍ତ୍ର ଅନୁଯାୟୀ ସେ ତୃତୀୟ ଦିନରେ ସେ ଝିଙ୍କି ଉଠିବେ, ସେ ସଜୀବ ଉଠିବେ ଆଉ ସେ ପୃଥିବୀ ଉପରେ ଛିଡ଼ା ହେବେ। ମୁଁ ଜାଣିଛି ମୋର ପରମେଶ୍ୱର ଜୀବିତ ବୋଲି ଆୟୁବ ସେଦିନ ଜାଣିଥିଲା।
ତେଣୁକରି ଆଇବ ଜୀବନରେ ସମସ୍ୟା ଆସିଲା, ଆଇବ ଜୀବନରେ ଦୁଃଖ ଆସିଲା, ଆଇବ ଜୀବନରେ ନିନ୍ଦା ଆସିଲା। ତେଣୁକରି ଆଇବ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ନାହିଁ, କାରଣ ଆଇବ ଗୋଟେ ଆଶାକୁ ସେ ଦେଖିଥିଲେ ଯେ ମୋ ପାଇଁ ଗୋଟିଏ ତ୍ରାଣକର୍ତ୍ତା ଜଗତକୁ ଓହ୍ଲାଇ ଆସିବେ, ମୋର ସମସ୍ତ ପାପ, ମୋର ସମସ୍ତ ରୋଗକୁ, ମୋର ସମସ୍ତ ସମସ୍ୟାକୁ ସେ କ୍ରୁଶ ଉପରେ ସମାପ୍ତ କରି ସେ ମୃତ୍ୟୁଞ୍ଜୟୀ ପରମେଶ୍ୱର ଉଠିବେ, ଆଉ ତୃତୀୟ ଦିନରେ ସେ ଉଠିବେ, ଆଉ ସେ ଆକାଶ ମଣ୍ଡଳରେ ଆଉ ସିଂହାସନରେ ଛିଡ଼ା ହେବେ। ତହିଁରେ ମୁଁ ସେଇ ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି, ମୁଁ ସେଇ ଈଶ୍ୱରଙ୍କୁ ଜାଣିଅଛି, କାରଣ ମୋହର ଈଶ୍ୱର ଜୀବିତ ଈଶ୍ୱର ବୋଲି ଆଇବ ଜାଣିଥିଲେ। ଆଇବ ଜାଣିଥିଲେ ମୁଁ ଯେଉଁ ପରମେଶ୍ୱରଙ୍କର ଉପାସନା କରୁଅଛି ସେ ପରମେଶ୍ୱର ଜୀବିତ। ମୁଁ କହିବା ମାତ୍ରେ ସେ ଶୁଣିବେ, ମୁଁ ଡାକିବା ମାତ୍ରେ ସେ ଆସିବେ, ମୁଁ ଅନୁରୋଧ କରିବା ମାତ୍ରେ ମୋର ସମସ୍ତ ସମସ୍ୟାକୁ ସମାଧାନ କରିବେ, କାରଣ ମୋହର ଈଶ୍ୱର ଅନ୍ୟ ଦେବତା ପରି ନୁହେଁ। ଯେତେବେଳେ ଆପଣ ଗୀତ ସଂହିତା 115ର 6 ଅଧ୍ୟାୟ ଠାରୁ ଅଧ୍ୟୟନ କରିବେ, ସେମାନଙ୍କର ହସ୍ତ ଅଛି କିନ୍ତୁ ସେମାନେ ସ୍ପର୍ଶ କରିପାରନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି କିନ୍ତୁ ଆମମାନଙ୍କର ବିନତି, ଆମମାନଙ୍କର ଦୁଃଖକୁ ଆଉ ବିନତି କରି ସେମାନଙ୍କୁ ଜଣେଇଲେ ସେମାନେ ଶୁଣିବେ ନାହିଁ। ସେମାନଙ୍କର ପାଦ ଅଛି କିନ୍ତୁ ବିପଦ ସମୟରେ ଦୌଡ଼ି ଆସିକି ଛିଡ଼ା ହେଇପାରିବେ ନାହିଁ। ସେମାନଙ୍କର ହସ୍ତ ଅଛି କିନ୍ତୁ ସେମାନେ ଆଶୀର୍ବାଦ କରିପାରିବେ ନାହିଁ, କାରଣ ତାହା ହସ୍ତକୃତ ନିର୍ମିତ କେବଳ ମୂର୍ତ୍ତି ଅଟେ। କିନ୍ତୁ ମେରା ୟୀଶୁ ମହାନ ହେ। ମୁଁ ଈଶ୍ୱରଙ୍କୁ ଜାଣିଛି, ସେ ମହାନ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ମୋର ମୁକ୍ତିକର୍ତ୍ତା ପରମେଶ୍ୱର। ତେଣୁକରି ମୋ ଜୀବନରେ ଦୁଃଖ ଆସୁ, ନୋ ମ୍ୟାଟର, ଏହି କ୍ଷଣିକ ସୁଖ ପାଇଁ ମୋର ଜୀବନ କଲବଲ ହେଇ ମରୁ, କିନ୍ତୁ ମୁଁ ପରମେଶ୍ୱରଙ୍କୁ ପରିତ୍ୟାଗ କରିବି ନାହିଁ, କାରଣ ମୋର ଈଶ୍ୱର ଜୀବିତ ଈଶ୍ୱର ବୋଲି ସେ ଦିନେ ଜାଣିଥିଲେ। ଆଉ ଦ୍ୱିତୀୟ ବିଷୟ ହେଲା, ଆଉ ଆଇବ ଜାଣିଥିଲେ ଯେ ମୁଁ ଦିନେ ପୁନରୁତ୍ଥାନ ହେବି ବୋଲି। ହୋପ୍ ଫର ରିଜରେକ୍ସନ, ଆଶା, ପୁନରୁତ୍ଥାନ ନିମନ୍ତେ ଆଶା। ଆଇବ ଜାଣିଥିଲେ ହୁଏତ ଏଇ କ୍ଷଣିକ ସଂସାରରେ ମୋ ଜୀବନ ଅତି କଲବଲରେ ନଷ୍ଟ ହେଇଯିବ, ମୋର ମାଂସପେଶୀ ଆଉ ଏ ଜଗତରେ ରହିବ ନାହିଁ, କିନ୍ତୁ ମୁଁ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ସେହି ପରମେଶ୍ୱର ମୋ ଠାରେ ବାସ କରୁଅଛନ୍ତି। ଯଦ୍ୟପି ମୁଁ ମୃତ୍ୟୁବରଣ କରିବି, ଏପରି ଏକ ଦିନ ଆସିବ ମୁଁ ପୁନର୍ଜୀବିତ ହୋଇ ମୁଁ ଉଠିବି ଆଉ ପରମେଶ୍ୱରଙ୍କୁ ସାକ୍ଷାତ କରିବି। ତେଣୁକରି ଆଇବଙ୍କର ଜୀବନରେ ସମସ୍ୟା ଆସିଲା, ଦୁଃଖ ଆସିଲା, ନିନ୍ଦା ଆସିଲା, ତଥାପି ଆଇବ ସେଇ ବିଷୟକୁ ଧ୍ୟାନ ଦେଲେ ନାହିଁ, କାରଣ ଏହି ଜୀବନ, ଏହି ପରାଣ ଅଳ୍ପ କ୍ଷଣକେ ମାତ୍ର। ଆଇବ ଜାଣିଥିଲେ ମୋ ଜୀବନରେ ଦୁଃଖ ଆସୁ, ଏହି ମାଂସ ସେଇ ରୋଗରେ ଖସି ଝଡ଼ି ପଡୁ, ଏହି ରୋଗ ମୋ ଜୀବନକୁ ମାରିଦଉ, କିନ୍ତୁ ନୋ ମ୍ୟାଟର, ମୁଁ ବିଶ୍ୱାସ କରୁଅଛି ମୁଁ ଯଦ୍ୟପି ମରିବି, ମୁଁ ଶେଷ ଦିନରେ ମୁଁ ବଞ୍ଚିବି ବୋଲି ଆଇବ ଜାଣିଥିଲେ। ତେଣୁକରି ସେ ପରମେଶ୍ୱରଙ୍କୁ କଣ କଲେ? ସେ ତ୍ୟାଗ କଲେ ନାହିଁ। ଆଉ ତୃତୀୟ ବିଷୟ ହେଲା ୱିଲିଂ ଟୁ ସି ଜିଜସ୍। ତାର 25, 26, 27 ପଦରେ ଆମେ ଦେଖିପାରୁଛୁ ୱିଲିଂ ଟୁ ସି ଜିଜସ୍, ସପକ୍ଷରେ ପରମେଶ୍ୱରଙ୍କୁ ଦେଖିବା ପାଇଁ ଗୋଟେ ଆଶା ଓ ଆକାଂକ୍ଷା ଆଇବଙ୍କର ଜୀବନରେ ଥିଲା। ଯଦ୍ୟପି ଏହି ମୋର ଶରୀର ମାଟିରେ ମିଶିଯିବ, ମିଶିଯାଉ, ନୋ ମ୍ୟାଟର, କିନ୍ତୁ ଏପରି ଏକ ସମୟ ଆସିବ ପରମେଶ୍ୱର ମୋତେ ଦିନେ ପରିତ୍ରାଣ କରିବେ, ମୁଁ ରିଜରେକ୍ସନ ହେବି, ମୁଁ ପୁନରୁତ୍ଥାନ ହେବି, ମହିମାନ୍ୱିତ ବସ୍ତ୍ରରେ ମୁଁ ସ୍ୱର୍ଗାରୋହଣ କରିବି, ଆଉ ମୋର ସପକ୍ଷରେ, ମୋର ରାଇଟ୍ ହ୍ୟାଣ୍ଡରେ, ମୋର ସମ୍ମୁଖରେ, ମୋର ଚକ୍ଷୁରେ ମୁଁ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଦର୍ଶନ କରିବି, ଯେଉଁ ପରମେଶ୍ୱର ମୋ ପାଇଁ ଏ ଜଗତକୁ ଓହ୍ଲାଇ ଆସିଲେ, ମୋର ସମସ୍ତ ପାପକୁ ସେ ବହନ କଲେ, ଆଉ ସେ ଗୋଲଗୋଟା ପାହାଡ଼ କ୍ରୁଶରେ ହତ ହେଲେ, ଆଉ ତୃତୀୟ ଦିନରେ ସେ ମୃତ୍ୟୁଞ୍ଜୟୀ ହେଲେ। ଆଜି ସେଇ ପରମେଶ୍ୱରଙ୍କୁ ଫେସ୍ ଟୁ ଫେସ୍ ମୋ ସମ୍ମୁଖରେ ମୁଁ ଦେଖିବି ବୋଲି ଆଇବ ଦିନେ ଆଶା କରିଥିଲେ। ତେଣୁକରି ଆଇବ ଜୀବନରେ ସମସ୍ୟା ଆସିଲା, ଦୁଃଖ ଆସିଲା, ଝଡ଼ ଆସିଲା, ନିନ୍ଦା ଆସିଲା, ଅପମାନ ଆସିଲା, ରୋଗ ଆସିଲା, ତାଙ୍କର ସନ୍ତାନମାନେ ଚାଲିଗଲେ, ତାଙ୍କର ଭାର୍ଯ୍ୟା ତାକୁ ଅପମାନ କରିବାକୁ ଲାଗିଲା, ତଥାପି ଆଇବ ସ୍ୱୀକାର କଲେ ନାହିଁ, କାରଣ ତିନୋଟି ଇନଫର୍ମେସନ ସେ ଆଗରୁ ପାଇଥିଲେ ଆଉ ସେ ବିଶ୍ୱାସ କରିଥିଲେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି, ମୁଁ ପୁନରୁତ୍ଥାନ ନିମନ୍ତେ ମୁଁ ଆଶାବାଦୀ ଅଟେ ବୋଲି ଆଇବ ବିଶ୍ୱାସ କରିଥିଲେ।
ମୁଁ ଈଶ୍ୱରଙ୍କୁ ସପକ୍ଷରେ ଦେଖିବା ପାଇଁ ମୁଁ ବିଶ୍ୱାସ କରୁଅଛି ବୋଲି ଆଇବ ଜାଣିଥିଲେ। ତେଣୁକରି ଆଇବ ଜୀବନରେ ସମସ୍ୟା ଆସିଲା, ତଥାପି ସେ ଆଉ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ନା। ଏ ସମସ୍ତ ବିଷୟ ଧୈର୍ଯ୍ୟର ସହିତ ସେ ଈଶ୍ୱରଙ୍କୁ ଅନାଇକି ରହିଥିଲେ, ବିଶ୍ୱାସର ସହିତ ଦୃଢ଼ ଥିଲେ, ଈଶ୍ୱରଙ୍କୁ ପରିତ୍ୟାଗ କଲେ ନାହିଁ, ଈଶ୍ୱରଙ୍କୁ ଛାଡ଼ିଲେ ନାହିଁ, ଈଶ୍ୱରଙ୍କୁ ପାଶରିଲେ ନାହିଁ, ଈଶ୍ୱରଙ୍କର ବିରୁଦ୍ଧରେ ଅଭିଯୋଗ ସୁଦ୍ଧା କଲେ ନାହିଁ, ନିନ୍ଦା ସୁଦ୍ଧା କଲେ ନାହିଁ। ହେ ପରମେଶ୍ୱର, ଆପଣ ତ ଜାଣିଥିଲେ ମୁଁ ଅତି ପ୍ରଭାତରେ ସଦା ସର୍ବଦା ଉଠୁଅଛି, ପ୍ରାର୍ଥନା କରୁଅଛି, ମୋ ସନ୍ତାନମାନଙ୍କ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରୁଛି। ମୁଁ ଆପଣଙ୍କୁ ସଦା ସର୍ବଦା ମାନ୍ୟ କରୁଥିଲି ଆଉ ଭୟ କରୁଥିଲି। ମୁଁ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲି, ମୁଁ ସିଦ୍ଧତାର ସହିତ ଜୀବନ ଯାପନ କରୁଥିଲି, ମୁଁ ସରଳତାର ସହିତ ଜୀବନ ଯାପନ କରୁଥିଲି। ଆପଣ ମୋତେ ଏମିତି ଦଣ୍ଡ ଦେବେ କି ପ୍ରଭୁ ବୋଲି ଥରେ ହିଁ ସେ ଅଭିଯୋଗ କଲେ ନାହିଁ। କାରଣ ସେ ଜାଣିଥିଲେ ଯଦ୍ୟପି ମୁଁ ସମସ୍ୟା ଦେଇ ଗତି କରିବି, ପରିଶେଷରେ ସେ ମୋତେ ସବୁ ସମସ୍ୟାରୁ ସେ ଉଦ୍ଧାର କରିବେ ବୋଲି ଆଇବ ଜୀବନରେ କ'ଣ ଥିଲା? ଗୋଟେ ଆଶା ଥିଲା। ପରିଶେଷରେ ପରମେଶ୍ୱର ଆଇବଙ୍କୁ ଚାରି ଗୁଣ ଭାବରେ କ'ଣ କଲେ? ଫେରେଇ ଦେଲେ। ଯାହାକି ଆଇବ ତାର 42 ପର୍ବର ଲାଷ୍ଟ ଆଡ଼କୁ ଯେତେବେଳେ ଅଧ୍ୟୟନ କରିବେ ଦେଖିବା, ଚାରି ଗୁଣ ପରମେଶ୍ୱର ଦେଲେ। ତ ପ୍ରିୟର ମଣ୍ଡଳୀ, ମୋର କହିବାର ଅର୍ଥ, ଖ୍ରୀଷ୍ଟିଆନ ଜୀବନରେ ଅନେକ ସମସ୍ୟା ଆସିବ, ଅନେକ ଲୋକମାନେ ଆପଣଙ୍କୁ ଭ୍ରାନ୍ତ ଶିକ୍ଷା ଦେବେ। ଯଦି କେସ୍ ସାର୍ଟିଫିକେଟ ମିଳିଲେ ଆପଣଙ୍କୁ ବଡ଼ ବଡ଼ ଚାକିରି ମିଳିବ ଆଜ୍ଞା, କାହିଁକି ଫାଲତୁଟାରେ ଗିର୍ଜା ଯାଉଛନ୍ତି? ହୁଏତ ଆପଣମାନଙ୍କର ମାଇଣ୍ଡରେ ଶୈତାନ ସେମାନଙ୍କର ଦ୍ୱାରା କାର୍ଯ୍ୟ କରିବ। ସେମାନେ ଆପଣଙ୍କୁ ହୁଏତ ସମସ୍ତ ଲୋଭ ବିଷୟ ଆପଣମାନଙ୍କର ସମ୍ମୁଖରେ ଦେଖେଇବେ। ହୁଏତ ଆପଣ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଅନ୍ୟ ଧର୍ମ ଗ୍ରହଣ କଲେ ହୁଏତ ଆପଣମାନଙ୍କୁ ତୁରନ୍ତ ଚାକିରି ମିଳିଯାଇପାରେ। କିନ୍ତୁ ମନେ ରଖନ୍ତୁ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ, ମୋର ପ୍ରିୟ ଷ୍ଟୁଡେଣ୍ଟ ମାନେ, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଜବ୍ ଆପଣଙ୍କ ପାଖକୁ ଆଇବ। ଏହା ଗୋଟେ ମନେ ରଖିବା ଦରକାର। କ୍ଷଣିକ ସୁଖ ପାଇଁ ଯଦି ପରମେଶ୍ୱରଙ୍କୁ ଛାଡ଼ିଲେ ସମସ୍ତ ବିଷୟ ମିଳିବ, କିନ୍ତୁ ଆଇବଙ୍କ ଭଳି ଗୋଟିଏ ମହାନ ବିଷୟ ଆପଣମାନେ ହରେଇ ଦେବେ। ତ ସେଥିପାଇଁ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଅଛି, ସମସ୍ୟା ଅଛି, ନିନ୍ଦା ଅଛି, କିନ୍ତୁ ଆମମାନଙ୍କର ଜୀବନରେ ଗୋଟିଏ ମାତ୍ର ନିଷ୍ପତ୍ତି ହେବା ଦରକାର ଯେ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ଜଗତରେ ଯେତେ ଦିନ ମୋର ପ୍ରାଣ ଥିବ ସେତେ ଦିନ ମୁଁ କେବଳ ପ୍ରଭୁଙ୍କର, ପ୍ରଭୁ କେବଳ ମୋହର। ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି, ମୁଁ ପ୍ରଭୁଙ୍କ ପାଇଁ ମରିବି। ନ ମେଟର ଜଗତର ସମସ୍ୟା ମାଡ଼ି ଆସୁ, ପରିବାରର ସମସ୍ୟା ମାଡ଼ି ଆସୁ, ଦରିଦ୍ରତା ମାଡ଼ି ଆସୁ, ମତେ ଚାକିରି ନ ମିଳୁ, ଏଇ ସମସ୍ତ ବିଷୟ ନ ମିଳୁ, କିନ୍ତୁ ମୋ ଠାରେ ରତ୍ନ ଠାରୁ, ଧନ ଠାରୁ, ହୀରା ଠାରୁ, ପ୍ରେସିୟସ୍ ଜିନିଷମାନଙ୍କ ଠାରୁ ଗୋଟିଏ ମହାନ ବିଷୟ ଅଛନ୍ତି, ସେ ହେଉଛି ସର୍ବଶକ୍ତିମାନ ପରମେଶ୍ୱର। Hallelujah, praise the Lord. ତ ପ୍ରିୟର ମଣ୍ଡଳୀ, ଆଇବଙ୍କ ଭଳି ଆମେମାନେ ମଧ୍ୟ ହେବାକୁ ପଡ଼ିବ। ଆଇବ ସେଦିନ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିଥିଲେ। ଯଦି ଆମେ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିବା, ସମସ୍ୟା ଆସିଲେ ହିଁ ପରମେଶ୍ୱରଙ୍କୁ ବିଶ୍ୱାସ କରି ଯଦି ବଞ୍ଚିବା, ନିଶ୍ଚିତ ରୂପରେ ପରମେଶ୍ୱର କ'ଣ କରିବେ? ଆଇବଙ୍କ ଭଳି ଆମମାନଙ୍କୁ ସୁଦ୍ଧା କ'ଣ କରିବେ? ଆଶୀର୍ବାଦ କରିବେ। ଆସନ୍ତୁ ଅଳ୍ପ ସମୟ ଆମେ ପ୍ରତ୍ୟେକ ଚକ୍ଷୁ ବନ୍ଦ କରିବା ଆଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆଉ ପରମେଶ୍ୱରଙ୍କୁ କହିବା, ହେ ପରମେଶ୍ୱର ତୁମେ ମତେ ଦୟା କର, ହେ ପରମେଶ୍ୱର ତୁମେ ମତେ ଅନୁଗ୍ରହ କର।
ସମସ୍ତେ ଆଖି ବନ୍ଦ କରୁ, ସମସ୍ତେ ପ୍ରଭୁଙ୍କ ପାଦ ତଳେ ଆମେ ଆଣ୍ଠୁ ପାତୁ। ଆଜି ଆମେ କେଉଁ ବିଷୟକୁ ମନୋନୀତ କରୁଛୁ ପ୍ରଭୁଙ୍କ ବାକ୍ୟ ଅନୁସାରେ? ଦୟାନିଧି ବାବୁ ଯେତେବେଳେ ଆମଙ୍କ ଜୀବନରେ ଯେଉଁ ସୁନ୍ଦର ବାକ୍ୟଟି ଦେଇଛନ୍ତି, ଜଣେ ଦୃଷ୍ଟାନ୍ତମୂଳକ ଆୟୁବଙ୍କୁ କଣ କଲେ ଆମ ସମ୍ମୁଖରେ ଆଣିକି ରଖିଲେ। ତାଙ୍କ ଜୀବନରେ ଅନେକ କ୍ଲେଶ ଦେଇ ଯିବାକୁ ପଡ଼ିଲା, ଅନେକ ସଂଘର୍ଷ ଦେଇକି ଯିବାକୁ ପଡ଼ିଲା, ଅନେକ ଦୁଃଖ ଦେଇକି ଯିବାକୁ ପଡ଼ିଲା। ତଥାପି ସେ ଯାହାଙ୍କର ପରିଚୟ ପାଇଥିଲେ, ଯାହାଙ୍କୁ ସେ ସାକ୍ଷାତ କରିଥିଲେ, ସେ ପରମେଶ୍ୱରଙ୍କୁ ସେ ଅଗ୍ରାହ୍ୟ କଲେ ନାହିଁ, ସେ ପରମେଶ୍ୱରଙ୍କୁ ସେ ଅସ୍ୱୀକାର କଲେ ନାହିଁ। ଜୀବନରେ ଅନେକ ଜୀବନ ମରଣର ସମସ୍ୟା ଠିଆ ହେଇଛି, ତଥାପି ସେ ପରମେଶ୍ୱରଙ୍କୁ ସେ ଅସ୍ୱୀକାର କଲେ ନାହିଁ। ଆଜି ମତେ ପୁଣି ଆପଣମାନଙ୍କୁ ପରମେଶ୍ୱର ପଚାରୁଛନ୍ତି ଏ ବାକ୍ୟ ଅନୁସାରେ, ମୋର ପ୍ରିୟ ଲୋକମାନେ, ଆଉ ତୁମ୍ଭେମାନେ କାହାର ଅଟ? ଆମେ କାହାର ଅଟୁ? ଆଜି ଆମେ ମନୋନୀତ କରିଛୁ କି?
ଆମେ କ'ଣ ବାଛି ନେଇଛୁ? ଆମେ କ'ଣ ପସନ୍ଦ କରିଛୁ? ଆମେ କ'ଣ ମନୋନୀତ କରିଛୁ? ଆମେ କାହାର ଅଟୁ? ସମସ୍ତେ ନିଜକୁ ଆମେ କ'ଣ କରିବା? ସମର୍ପଣ କରିବା। ଆମେ ସମସ୍ତେ କ'ଣ କରୁ? ନିଜକୁ ଆମେ ସମର୍ପଣ କରିବା। ପାଉଲ କହିଲେ, ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ କେବଳ ପ୍ରଭୁଙ୍କର ଅଟୁ। ଆମେ କାହାରି ନାହୁଁ, ଆମେ ପ୍ରଭୁଙ୍କର ଅଟୁ। ଜୀବନ ଯାହା ଆସିଲେ ମଧ୍ୟ ଆମେ କେବେ ବି ନିରାଶ ହେବାନି, ହତାଶ ହେବାନି, ଭାଙ୍ଗି ପଡ଼ିବା ନାହିଁ। ଆମେ ଅପେକ୍ଷା କରିବା ପ୍ରଭୁଙ୍କୁ, ପ୍ରଭୁଙ୍କ ଉପରେ ଭରସା ରଖିବା ଆଉ ପ୍ରଭୁଙ୍କୁ କେବଳ ଆମେ ଅନାଇବା। ଆମେ ପ୍ରଭୁଙ୍କର ଅଟୁ। ଦାଉଦଙ୍କ ଜୀବନ ଯେମିତିକି ସେ, ଆୟୁବଙ୍କ ଜୀବନ ଯେମିତିକି ଆୟୁବ କଣ କଲେ? ସେ କେବଳ ପ୍ରଭୁଙ୍କୁ ଅପେକ୍ଷା କଲେ। ନିଜର ମୁକ୍ତିଦାତା ଅଛନ୍ତି, ସେ ଜୀବିତ ଅଛନ୍ତି, ଏହା ସ୍ୱୀକାର କଲେ ଏବଂ ଧୈର୍ଯ୍ୟ ଧରି ରହିଲେ। ଆମେ ତଦ୍ରୂପ ଆୟୁବଙ୍କ ଜୀବନ ଭଳି ତାହା କରୁ। ଦିନେ ସେ ଆସିବେ, ପୃଥିବୀରେ ପାଦ ଦେବେ। ମୁଁ କଣ କରିବି? ଏକ ନୂତନ ମାଂସମୟ ଶରୀର ନଥାଇକି ମୁଁ ଉତ୍ଥିତ ହେବି, ଏକ ଅକ୍ଷୟ ଶରୀର ନେଇକି ଉତ୍ଥିତ ହେବି। ଏହା ସେ କଣ କଲେ? ସେ ନିଜେ ଜାଣିପାରିଥିଲେ। ଆମେ ସେଇ ଭରସାକୁ ଧରିକି ଆମେ ପ୍ରଭୁଙ୍କୁ କେବଳ ପ୍ରଭୁଙ୍କର ହେବା ପାଇଁ ସବୁବେଳେ ସ୍ୱୀକାର କରୁ। ଆମ ଦିନେ ତାଙ୍କୁ ସାକ୍ଷାତ କରିବି, ତାଙ୍କୁ ଦେଖିବି, ଏଇ ସ୍ୱପ୍ନ ନେଇକି ଆମେ ବଞ୍ଚୁ। ଏଇ କ୍ଷଣିକ ସୁଖ ଅଭିଳାଷ ନିମନ୍ତେ ଆମର ଉଦ୍ଧାରକର୍ତ୍ତା ପ୍ରଭୁଙ୍କୁ ଆମେ ଅସ୍ୱୀକାର ନ କରୁ। ଡିକନ ମାନେ ଠିଆ ହୁଅନ୍ତୁ। ହାଲେଲୁୟା। ଆମର ଉଦ୍ଧାରକର୍ତ୍ତା ପ୍ରଭୁଙ୍କୁ ଆମେ କେବେ ଅସ୍ୱୀକାର ନ କରୁ, ଯିଏ ଆମ ପାଇଁ ନିଜର ରକ୍ତ ଢାଳିଦେଲେ, ନିଜର ଜୀବନ ଢାଳି ଦେଇଛନ୍ତି, ଆମେ ତାହାଙ୍କୁ ଅସ୍ୱୀକାର ନ କରୁ। ଆଉ ତୁମେମାନେ ଜାଣ, ତୁମେମାନେ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟ। ପବିତ୍ର ଆତ୍ମା ତୁମମାନଙ୍କ ମଧ୍ୟରେ ବାସ କରନ୍ତି। ଆଉ ତୁମେମାନେ ନିଜେ ନିଜର ନୁହଁ, ତୁମେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ବିଶେଷ ମୂଲ୍ୟରେ ତୁମେ କିଣା ଯାଇଅଛ। ତୁମେ ରୂପା କି ସୁନା ବହୁମୂଲ୍ୟ ଦ୍ରବ୍ୟ ଦ୍ୱାରା ତୁମେ କିଣା ଯାଇନାହ, ମାତ୍ର ଯୀଶୁ ନିଜର ରକ୍ତ ନିଗାଡ଼ି ଦେଇ ଆପଣମାନଙ୍କୁ କିଣିଛନ୍ତି। ପବିତ୍ର ରକ୍ତ ନିଗାଡ଼ି ଦେଇକି କିଣିଛନ୍ତି। ତୁମେ ନିଜ ନିଜର ନୁହଁ। ହାଲେଲୁୟା। ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା, ମୁଁ ନିଜ ନିଜର ନୁହଁ, ମୁଁ କାହାରି ନୁହଁ, ମୁଁ ଯୀଶୁଙ୍କର, ମୁଁ ଯୀଶୁଙ୍କର, ମୁଁ ପ୍ରଭୁଙ୍କର ଅଟେ। ସମସ୍ତେ ଆମେ ପ୍ରାର୍ଥନା କରୁ, ନତମସ୍ତକ ହେଇକି ପ୍ରାର୍ଥନା କରୁ। ସମସ୍ତେ ପ୍ରଭୁଙ୍କ ଠାରେ ଏଇ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋ ଜୀବନ ଯାହା ଆସୁ ପଛକେ ମୁଁ ତୁମରି ଅଟେ। ମୁଁ ତୁମକୁ ସ୍ୱୀକାର କରିବି ନାହିଁ, ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ, ମୁଁ ତୁମକୁ ଛାଡ଼ିଦେବି ନାହିଁ, ମୁଁ ତୁମକୁ ଭୁଲି ପାରିବି ନାହିଁ। ମୁଁ ତୁମକୁ ସ୍ୱୀକାର କରିବି, ମୁଁ ତୁମକୁ ଗୌରବ ଦେବି। ମୋର ଜୀବନର ପ୍ରତିଟି ପରିସ୍ଥିତିରେ, ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମକୁ ଗୌରବ ଦେବି। ସମସ୍ତେ ଆମେ ପ୍ରଭୁଙ୍କର, ଆମେ ପ୍ରଭୁଙ୍କର। ସମସ୍ତେ ମୁଖ ଖୋଲନ୍ତୁ, ସମସ୍ତେ ମୁଖ ଖୋଲିକି ପ୍ରାର୍ଥନା କରୁ। ମୁଁ ଏ ସମୟରେ ଗୋଟେ ଗୀତ ଗାଇବି। ସମସ୍ତେ ଗୀତରେ ଆପଣମାନେ ଗୀତର ଭାବାର୍ଥକୁ ବୁଝନ୍ତୁ ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ। ଏ ଜୀବନେ ବଞ୍ଚିବି ପ୍ରଭୁ ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ ଖାଲି ତୁମ ପାଇଁ, ତୁମ ପାଇଁ। ଯେତେ ଗୀତ ମୁଁ ଗାଇବେ ପ୍ରଭୁ, ଯେତେ ଗୀତ ମୁଁ ଗାଇବେ ପ୍ରଭୁ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ତୁମ ପାଇଁ ଏ ଜୀବନେ ବଞ୍ଚିବି ପ୍ରଭୁ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ, ଖାଲି ତୁମ ପାଇଁ, ତୁମ ପାଇଁ। ଆଜିର ଶପଥ ଭୁଲିବିନି ଆଉ ଅତୀତ ଜୀବନ ପରି ଚାଲିବି ଜୀବନେ ପ୍ରତିକ୍ଷଣେ ତୁମ ବାକ୍ୟ ପ୍ରଦୀପ ଧରି। ଆଜିର ଶପଥ ଭୁଲିବିନି ଆଉ ଅତୀତ ଜୀବନ ପରି ଚାଲିବି ଜୀବନେ ପ୍ରତିକ୍ଷଣେ ତୁମ ବାକ୍ୟ ପ୍ରଦୀପ ଧରି। ତେଜିବି ଗର୍ବ আমি ଯେତେ, ତେଜିବି ଗର୍ବ আমি ଯେତେ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ, ଖାଲି ତୁମ ପାଇଁ, ତୁମ ପାଇଁ। ଅନନ୍ତ ପଥର ଯାତ୍ରୀ ହେବି ମୁଁ, ପ୍ରାର୍ଥନା ହେବ ସାଥୀ, ତୁମରି ପ୍ରେମର ମଧୁର ସଙ୍ଗୀତ ହେବ ମୋ ଜୀବନ ଗୀତି। ଅନନ୍ତ ପଥର ଯାତ୍ରୀ ହେବି ମୁଁ, ପ୍ରାର୍ଥନା ହେବ ମୋ ସାଥୀ, ତୁମରି ପ୍ରେମର ମଧୁର ସଙ୍ଗୀତ ହେବ ମୋ ଜୀବନ ଗୀତି। ମରିବାକୁ ହେଲେ ମରିବି ପ୍ରଭୁ ହେ, ମରିବାକୁ ହେଲେ ମରିବି ପ୍ରଭୁ ହେ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ, ଖାଲି ତୁମ ପାଇଁ, ତୁମ ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯିଏକି ଆପଣାର ପବିତ୍ର ରକ୍ତକୁ ମସ୍ତକରୁ ତଳିପା ପର୍ଯ୍ୟନ୍ତ ବୁହାଇଦେଲେ, ଏତେ କଷଣ, ଏତେ ଦୁଃଖ ଆମଙ୍କର ପାପ ନିମନ୍ତେ ସହିଛନ୍ତି। ମୁଣ୍ଡରେ ଯେତେବେଳେ କଣ୍ଟାର ମୁକୁଟ ତାଙ୍କୁ ପିନ୍ଧାଇ ଦିଆଯାଉଥିଲା, ତାଙ୍କ ରକ୍ତ ଝର ଝର ଆମଙ୍କର ପାପ କ୍ଷମା ନିମନ୍ତେ ବହିଥିଲା। ତାଙ୍କର ଛାତିରେ ଯେତେବେଳେ ବର୍ଚ୍ଛାର ଆଘାତ ବାଜିଲା, ଆମଙ୍କର ପାପ କ୍ଷମା ଏବଂ ପବିତ୍ରତା ନିମନ୍ତେ ସେ ଛାତିରୁ ରକ୍ତ ଜଳ ଦେଇ ଆମକୁ ସେ ପ୍ରେମ କଲେ। ମସ୍ତକରୁ ତଳିପା ପର୍ଯ୍ୟନ୍ତ ତାଙ୍କର ପବିତ୍ର ରୁଧିରକୁ ସେ ବୁହାଇ ଦେଇଥିଲେ। ଆଉ ତୁମେମାନେ ନିଜେ ନିଜର ନୁହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ତୁମେ ନିଜେ ନିଜର ନୁହଁ, ସେ ଆପଣାର ପବିତ୍ର ରକ୍ତ ଦେଇ ଆମକୁ କିଣିଅଛନ୍ତି। ସେ ଆପଣାର ପବିତ୍ର ରୁଧିର ଦେଇକି ଆମକୁ ସେ କିଣିଅଛନ୍ତି। ଆମେ ନିଜେ ନିଜର ନୁହଁ, ଆମେ ପ୍ରଭୁଙ୍କର ଅଟୁ। ଆମେ ନିଜ ପାଇଁ ବଞ୍ଚି ପାରିବା ନାହିଁ। ଆମେ କେବଳ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା। ଯେବେ ଆମେ ବଞ୍ଚିବା, କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା। ଯଦି ଆମେ ମରିବା, କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରିବା। ଆମେ ବଞ୍ଚୁ କିମ୍ବା ମରୁ, କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ମରୁ ଏବଂ ବଞ୍ଚୁ। ଆମେ ପ୍ରଭୁଙ୍କର ଅଟୁ। Glory Master. ପ୍ରଭୁ ଆମଙ୍କ ଜୀବନକୁ ଅନୁଗ୍ରହ କରନ୍ତୁ। ଆଜି ଯେଉଁ ସମସ୍ତ ବାକ୍ୟ ଆମେ ଶୁଣିଛୁ, ତଦନୁସାରେ ଆମେ ଯେପରି ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ନିମନ୍ତେ ଶପଥ ନେବା, ପ୍ରତିଜ୍ଞା କରିବା, ମନୋନୀତ କରିବା। ଦୁଃଖ ଅଛି ବୋଲିକି ଚରିତ୍ରକୁ ବଦଳାଇ ଦିଅନ୍ତୁ ନାହିଁ। ଆଜି ପିଲାମାନଙ୍କର ସମସ୍ୟା ବଢୁଛି ବୋଲିକି ନିଜର ପରିଚୟକୁ ନଷ୍ଟ କରିଦିଅନ୍ତୁ ନାହିଁ। ଆପଣମାନେ ପ୍ରଭୁଙ୍କର ଅଟନ୍ତି। ଆଜି ଅଭାବ, ଚାକିରି ମିଳୁନି, କୌଣସି ଗୋଟେ ଜାତି ସାର୍ଟିଫିକେଟ ପାଇଁ ବୋଲିକି ତୁମେ ଯେ ପ୍ରଭୁଙ୍କର ସେ ପରିଚୟକୁ ନଷ୍ଟ କରନ୍ତୁ ନାହିଁ। ଅନନ୍ତ କାଳକୁ ଦେଖନ୍ତୁ, ଅନନ୍ତ ଭରସାକୁ ଦେଖନ୍ତୁ। ଆମେ ଆମର ପ୍ରଭୁଙ୍କୁ, ଆମର ତ୍ରାତାଙ୍କୁ କଦାପି ଅସ୍ୱୀକାର କରିପାରିବା ନାହିଁ। Glory Master. ଆମେ ପ୍ରଭୁଙ୍କର, ସେ ରକ୍ତ ଦେଇ ଆମକୁ କିଣିଅଛନ୍ତି। ଆମେ ପବିତ୍ର ଆତ୍ମାଙ୍କର ମନ୍ଦିର, ଆମେ ପ୍ରଭୁଙ୍କର ଅଟୁ। ସେ ମହାଦିବସ, ମୁକ୍ତିର ଦିବସ ନିମନ୍ତେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମକୁ ସେ ମୁଦ୍ରାଙ୍କ କରିଛନ୍ତି। ଆମେ ତାଙ୍କରି ଅଟୁ, ଆମେ ପ୍ରଭୁଙ୍କର ଅଟୁ। Glory Master. ସ୍ୱର୍ଗୀୟ ପିତା, ପୁନର୍ବାର ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା, ତୁମର ଗୌରବ କରୁଛୁ। କାରଣ ଆମଙ୍କର ଅବହେଳିତ ଜୀବନ ମଧ୍ୟରେ, ଅଜାଗ୍ରତ ଅବସ୍ଥା ମଧ୍ୟରେ ଆମେ ଯେତେବେଳେ ସଚେତନ ନଥାଉ, ସେ ସମୟରେ ଆମକୁ ତୁମେ କଥା କହୁଛ। ଆମଙ୍କର ଜୀବନରେ ଆମେ ଆଜି ପର୍ଯ୍ୟନ୍ତ ବୁଝି ନାହୁଁ କିମ୍ବା ଜାଣିନାହୁଁ ଆମେ କାହାର ଅଟୁ, ଆମେ କାହାର ଅଟୁ। ଏ ପର୍ଯ୍ୟନ୍ତ ଆମେ ଯେତେବେଳେ ବୁଝିପାରିନାହୁଁ ପ୍ରଭୁ, ମାତ୍ର ତୁମେ ବାକ୍ୟ ଦ୍ୱାରା ତୁମ ଲୋକମାନଙ୍କୁ ଦେଇ ତୁମେ ଆମକୁ କଥା କହୁଛ। ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ। ସେଇଦିନ ଯାକୁବଙ୍କର ସେ ମହାନ ଦୃଷ୍ଟାନ୍ତ ପାଇଁ ଆମେ ଧନ୍ୟବାଦ କରୁଛୁ। ଜୀବନରେ ଯେତେ ସେ ଦୁଃଖ ଦେଇକି ଗତି କଲେ, ତଥାପି ସେ କହିଲେ, ମୋହର ପରମେଶ୍ୱର ଜୀବିତ ଅଟନ୍ତି, ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ସେ ତାଙ୍କ ପାଇଁ କେବଳ ଜୀବନ ଧାରଣ କଲେ। ସେ ପୁନର୍ବାର ଆଗମନ କରିବେ, ଏ ପୃଥିବୀରେ ତାଙ୍କର ପାଦକୁ ସେ ଥାପିବେ, ମୁଁ ତାହାଙ୍କ ପାଇଁ ବଞ୍ଚିବି। ଏହା ସେ ସ୍ୱୀକାର କଲେ। ମୁଁ ଦିନେ ତାହାଙ୍କୁ ଦେଖିବି, ଏହା ସେ ଭରସା ରଖିପାରିଥିଲେ। ଆମଙ୍କ ଜୀବନ ସେ ଅନନ୍ତ ଭରସା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ଦୟାକର, ସେ ଜ୍ଞାନ ଦିଅ ବୋଲି ପ୍ରାର୍ଥନା କରୁଛି। ଛୋଟ ଛୋଟ କ୍ଷଣିକ ବିଷୟ ପାଇଁ ଆମେ ଯେପରି ନିଜର ପରିଚୟକୁ ନଷ୍ଟ ନ କରୁ, ଆମଙ୍କର ସାକ୍ଷ୍ୟକୁ ତଳେ ପଡ଼ିବାକୁ ନ ଦେଉ। ଆମେ ତୁମରି ବୋଲିକି ଜଗତ ଜାଣିବ, ଆମେ ତୁମରି ବୋଲିକି ଜଗତ ସ୍ୱୀକାର କରିବ, ଏ ଜଗତ ତୁମକୁ ଗୌରବ ଦେବ। ସେଥିରେ ମଧ୍ୟ ଆମ ପ୍ରତ୍ୟେକଙ୍କୁ ଦୟା କର। ହଁ ପିତା, ଦୁଇଟି ବିଷୟ ଆମ ସମ୍ମୁଖରେ ରଖିଛ, ଅନନ୍ତ ଗୌରବ, ଅନନ୍ତ ସୁଖ ଏବଂ ଆନନ୍ଦ ତୁମେ ରଖିଛ, ସେ ରାଜ୍ୟ ରଖିଛ। ମଧ୍ୟ ଆମ ସମ୍ମୁଖରେ ମଧ୍ୟ ଅନନ୍ତ କାଳର ନରକ ରଖିଛ, ଲଜ୍ଜା ପୁନି ଶାସ୍ତିକୁ ତୁମେ ରଖିଛ। ଆମେ କେଉଁ ବିଷୟକୁ ବାଛି ନେବୁ ଆଜି, ଜଗତକୁ ନା ତୁମକୁ? ହଁ ପିତା, ଆଜି ନରକକୁ ନା ସ୍ୱର୍ଗକୁ, ଗୌରବ ପୁଣି ସମ୍ମାନକୁ ବାଛି ନେବୁ ନା ଦୁଃଖକୁ ପୁଣି ଅନନ୍ତ କାଳର ନରକକୁ ବାଛି ନେବୁ? ଆମ ପ୍ରତ୍ୟେକଙ୍କୁ ତୁମେ ସେ ଜ୍ଞାନ ପ୍ରଦାନ କର। ତୁମରି ପୁତ୍ର ପ୍ରଭୁ ସୁନ୍ଦର ବାକ୍ୟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ କରୁଛି। ସମସ୍ତ ବାକ୍ୟ ଆମକୁ ବୁଝିବା ପାଇଁ ତୁମେ ଜ୍ଞାନ ପ୍ରଦାନ କର। ସବୁ ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ ଭିକ୍ଷା କରୁଛି ପିତା, ଆମେନ୍।